କେତେ ଖଣ୍ଡ ଗାଡ଼ି ଦେଖିବା?
ମିନିମମ୍ 40+ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ଅଲ୍ କରିଦେବେ। ସବୁଦିନ ଭଳି ଆମେ ଆସି ପହଞ୍ଚିଛୁ ଆଜି ଗୋଟେ ବଢ଼ିଆ ଷ୍ଟକ୍ ପଏଣ୍ଟରେ। ପୂର୍ବରୁ ଆମେ ଭିଡ଼ିଓସ୍ କରିଛେ, ଆପଣମାନେ ଭିଡ଼ିଓସ୍ ବି ଦେଖିଛନ୍ତି, କିନ୍ତୁ ଆଜି ଆମେ ଯେଉଁ ଭିଡ଼ିଓସ୍ କରିବା ସେଥିରେ ଆପଣ ଗାଡ଼ି ଏକଦମ ଭରପୁର, ମାନେ ଟୋଟାଲି ସିଏ 2024 ଥିଲା, ଇଏ ହେଉଛି 2025ର ସୁପର ଷ୍ଟକ୍। ଭାଇ ସଞ୍ଜୟ ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ଭାଇ, କେମିତି ଅଛ?
ବହୁତ ବଢିଆ ଅଛି। ବହୁତ ଦିନ ପରେ ଆମର ଭିଡ଼ିଓସ୍ ହଉଛି।
ବହୁତ ଦିନ ପରେ ଆପଣ ବହୁତ ଦିନ ମତେ କଣ୍ଟାକ୍ଟ ବି କରିଥିଲେ, କିନ୍ତୁ ଟାଇମ୍ ଦେଇନଥିଲେ।
ଆଜ୍ଞା, ଚଳିବ ଚଳିବ, କାହିଁକି ନା ଦେଖନ୍ତୁ ଏତେ ବଡ଼ ଷ୍ଟକ୍ ଆପଣ ଦେଖିପାରୁଥିବେ, ପଛପଟେ ଷ୍ଟକ୍ ଦେଖନ୍ତୁ। କାହିଁକିନା ଆପଣଙ୍କ ପାଇଁ ମୁଁ କହିଥିଲି କି ପ୍ରମିସ୍ କରିଥିଲି ଆପଣଙ୍କ ପାଇଁ ବଢିଆ ବଢିଆ ଷ୍ଟକ୍ ପଏଣ୍ଟର ଭିଡ଼ିଓ ଆଣିବି। ବଜରଙ୍ଗୀ ମୋଟରରେ ସଞ୍ଜୟ ଭାଇ ଆମ ସହିତ ଅଛନ୍ତି। ଆଉ ସ୍ପେଶାଲି ଗାଡ଼ି ଆମ ପାଖରେ ଭରପୁର ଗାଡ଼ି ଅଛି, ବଢିଆ ଗାଡ଼ି ଅଛି। ଆଗରୁ ଆପଣ 10, 12, 15, 18 ପର୍ଯ୍ୟନ୍ତ ଆମେ ଗାଡ଼ି ଦେଖୁଥିଲେ ବଜରଙ୍ଗୀ ମୋଟରରେ, କିନ୍ତୁ ଆଜି କେତେ ଖଣ୍ଡ ଗାଡ଼ି ଦେଖିବା?
ମିନିମମ୍ 40+ ଅଛି।
20+। ଆଉ ପରେ ଜବରଦସ୍ତ ଗାଡ଼ି ରଖିଛନ୍ତି।
ସବୁ ନ୍ୟୁ ନ୍ୟୁ କଲେକ୍ସନ ଅଛି, ବ୍ରାଣ୍ଡ ନ୍ୟୁ ସ୍କ୍ରାଚଲେସ୍ ଗାଡି ରହୁଛି, ଅରିଜିନାଲ କଲର ବି ଗାଡି ଅଛି।
ଆଜ୍ଞା ଆଜ୍ଞା, ଓକେ। ତ ଆମେ ଗାଡ଼ି ଆଜି ଦେଖିବା, 20-25 ଖଣ୍ଡ ଗାଡ଼ି ଦେଖିବା। ଲୋକେସନ ଟିକେ କହିଦେଲେ।
40+, 40+।
40+, ଓକେ। ମୁଁ ସେଇଆ କହୁଛି, କଣ କମ୍ ଶୁଣିଲି ନା ମତେ କମ୍ ଶୁଭିଲା ଆକ୍ଚୁଆଲି ତ।
ଗାଡି ଅଲ୍ ଭେରାଇଟିର ଗାଡି ରହିଛି, ଯେମିତି ମାରୁତିର ଅଲ୍ ଭେରାଇଟି, ସୁଇଫ୍ଟ ହଉ, ଗ୍ରାଣ୍ଡ ଭିଟାରା ହଉ, ଡିଜାୟାର ହଉ, ଆପଣଙ୍କର ସିଆଜ ହଉ। ସିଆଜ ପୁଣି ମଡିଫିକେସନ ବି ଗାଡି ରହିଛି, ସନରୁଫ ମଡେଲର ରହିଗଲା।
ଆଜ୍ଞା,
ପ୍ଲସ୍ ମାରୁତିର ଗଲା, ତାପରେ ଆପଣ ଟାଟା ହାରିୟର ଦେଖିପାରିବେ, ତାପରେ ବୋଲେରୋ ଦେଖିପାରିବେ, ସ୍କର୍ପିଓ ଦେଖିପାରିବେ, ଇକୋ ଭ୍ୟାନ୍ ରହିଲା, ଏମଜି ହେକ୍ଟର ବି ଗାଡି ରହିଲା, ଅଲ୍ ଭେରାଇଟିର
ସ୍କର୍ପିଓ ଅଲରେଡି ଥୁଆ ହେଇଛି। ଆଜ୍ଞା, ପଛପଟେ ସିଆଜର ସନରୁଫ ମଧ୍ୟ ଅଛି।
ସନରୁଫ ମଡିଫିକେସନ ବି ଗାଡି ରହିଯାଇଛି।
ଆଜ୍ଞା, ତ ଏବେ ବର୍ତ୍ତମାନ ଗାଡ଼ି ତ 40+ ଗାଡ଼ି ଦେଖିବା, ମାନେ ଏକଦମ ଡବଲ ହେଇଗଲା 2025ରେ, ଷ୍ଟକ୍ ବି ଡବଲ, ଜାଗା ବି ନୂଆ ଏକଦମ। ଆପଣମାନେ ଦେଖିପାରୁଥିବେ ଭରପୁର ଗାଡ଼ି ଅଛି, ଲୋକେସନ ମଧ୍ୟ ବଢ଼ିଆ ଅଛି। ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ ଆମ ସେମ୍ ଯୋଉ ପୁରୁଣା ସୋରୁମଟା ଆମର ଯୋଉଠି ଥିଲା, ପୁରୀ ବାଇପାସ ରୋଡରେ ଆପଣ ଆସିବେ, ପାଣ୍ଡା ଛକରୁ ଜଷ୍ଟ ୟୁଟର୍ନ ନେଇକି 300 ମିଟର ଆସିଥିବେ, ଲେଫ୍ଟ ସାଇଡରେ ପଡିବ ବଜରଙ୍ଗୀ ମୋଟର, ନିୟରେଷ୍ଟ ଅଫ ମାର ହାଣ୍ଡିଶାଳଠୁ ଜଷ୍ଟ 50 ମିଟର ପଛକୁ।
50 ମିଟର ପରେ ତ ଲୋକେସନ ଆପଣ ଜାଣିଗଲେ, ନମ୍ବର ପୁରା ଭିଡ଼ିଓ ଯାକ ଫ୍ଲାସ୍ ହେଇକି ରହିବ। ତ ସେ ନମ୍ବରରେ ହ୍ୱାଟ୍ସଅପ୍ ମଧ୍ୟ ଅଛି, ହ୍ୱାଟ୍ସଅପ୍ରେ ଆପଣ ପିଙ୍ଗ ମଧ୍ୟ କରିପାରେ। ଲେଟ୍ କରିବାନି, ଷ୍ଟକ୍ ଭିଡ଼ିଓ ଦେଖିଦିଅନ୍ତୁ। ଦଶହରା ଆମର ଆରମ୍ଭ ହେଇଗଲା ବର୍ତ୍ତମାନ, ଠିକ୍ ଅଛି, ମାଙ୍କର ପୂଜା। ତ ତେଣୁକରି ଆପଣମାନେ ବି ରେଡ଼ି ଥିବେ ଆକ୍ଚୁଆଲି ଗାଡ଼ି ଦେଖିବା ପାଇଁ, ଗାଡ଼ି ନେବା ପାଇଁ। ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓ ମିସ୍ କରିବେନି। ଭିଡ଼ିଓ ମିସ୍ କରିଲେ କୌଣସି ନା କୌଣସି ଗାଡ଼ି ଯଦି ଆପଣଙ୍କ ପସନ୍ଦର ଥିବ, ସିଏ ବି ମିସ୍ ହେଇଯିବ। ତ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ବଜରଙ୍ଗୀ ମୋଟର୍ସ। ତ ଆମେ ଅଛୁ ବର୍ତ୍ତମାନ ବଜରଙ୍ଗୀ ମୋଟର୍ସରେ, ସଞ୍ଜୟ ଭାଇ ଆମ ସହିତ ଅଛନ୍ତି। ଆଜି ଆମେ ଭିଡ଼ିଓ ତ ଷ୍ଟାର୍ଟ କରିବା, କିନ୍ତୁ ଭାଇମାନେ ଆଜି ଆପଣଙ୍କୁ ଫାଷ୍ଟ ଆମେ ଯଦି ଦେଖିବା ତାହେଲେ ଆମେ ବଡ଼ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା, କାହିଁକିନା ଛୋଟ ଗାଡ଼ି ତ ସମସ୍ତେ ଅନେଇକି ବସିଥାନ୍ତି ଆପଣ, କାହିଁକିନା ଆପଣଙ୍କ ପାଇଁ ସରପ୍ରାଇଜ ରହିଛି ଛୋଟ ଗାଡ଼ିରେ। ତ ବଡ଼ ଗାଡ଼ି ଆମେ ପ୍ରଥମେ ବଡ଼ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା ନା କଣ ସଞ୍ଜୟ ଭାଇ? ଠିକ ନା କହୁଛି?
ନିଶ୍ଚୟ ଭାବେ।
ତ ପ୍ରଥମେ କୋଉ ଗାଡ଼ି ଦେଖିବା କୁହନ୍ତୁ?
ପ୍ରଥମେ ଆସି ଯାଆନ୍ତୁ, ଆମେ ଟାଟାର ମୋଷ୍ଟ ସେଲିଂ ଭେହିକିଲ ରହିଲା ଟାଟା ହାରିୟର ରହିବ, ଏକ୍ସଜେଡ୍ ପ୍ଲସ୍ ଟ୍ରାକ୍ ଏଡିସନରେ ରହିବ, ସିଙ୍ଗଲ ହ୍ୟାଣ୍ଡ ଓନରରେ ରହିବ, 22 ଲାଷ୍ଟର ଗାଡ଼ି ରହିବ।
ଆଜ୍ଞା,
ଆପଣ ଦେଖିପାରୁଥିବେ ଆଲୟ ପାଇଯିବେ, ପ୍ରୋଜେକ୍ଟର ଲ୍ୟାମ୍ପ ପାଇଗଲେ, ପାନାସୋନିକ ସନରୁଫ ବି ରହିଲା ଗାଡ଼ି, push start, auto fold mirror, all top ଭେରିଏଣ୍ଟରେ ରହିଲା, ଯାହାର ଆସ୍କିଂ ପ୍ରାଇସ୍ ଆମେ ମାତ୍ର ରଖିଛୁ 14,20,000, on the spot ପୁଣି negotiable with first party insurance କରେଇକି ବି ମଧ୍ୟ ଦିଆହବ।
କରିକି ଦିଆଯିବ। ଓକେ, ଇଏ ଆପଣଙ୍କର ଜେଟ୍ ବ୍ଲାକ୍ କଲରରେ ଗାଡ଼ି ରହିଛି। ଓକେ, ଇଏ କିଲୋମିଟର କ'ଣ ରନିଂ ଅଛି?
ଟ୍ରାକ୍ ଏଡିସନରେ ବ୍ଲାକ୍ କଲର ରହିଲା, କିଲୋମିଟର 72,000 ରନିଂ ଅଛି, ୱିଥ୍ ସର୍ଭିସ ରେକର୍ଡ ବି ଆଭେଲେବଲ ଅଛି।
ଆଜ୍ଞା, ତ ଏଇଟା ହଉଛି ଡାର୍କ ଏଡିସନ ଆମେ ହାରିୟର ଦେଖୁଛେ, ଟାଟାର ପୁରା ଜବରଦସ୍ତ ଗାଡ଼ି ଏସ୍ୟୁଭିରେ କହିବାକୁ ଗଲେ। ଆଉ ଆପଣଙ୍କୁ plus 5 star rating, Indian making ଗାଡ଼ି, 5 ଷ୍ଟାର ରେଟିଂ, ରୋଡ ଷ୍ଟାବିଲିଟି ଆଉ ପରଫର୍ମାନ୍ସ ପୁରା ଜବରଦସ୍ତ।
Most 5 star rating vehicle.
ଫର୍ଚୁନର ଯଦି ସବଷ୍ଟିଚ୍ୟୁଟ୍ ଆପଣ ଖୋଜୁଛନ୍ତି କମ୍ ପ୍ରାଇସ୍ରେ, ତାହେଲେ ହାରିୟର ଆପଣଙ୍କ ପାଖରେ ଅଛି। ନେକ୍ସଟ ଆମେ ଦେଖିଦେବା, ଆମ ପାଖରେ ଆସିଲା ସ୍କର୍ପିଓ।
ମହିନ୍ଦ୍ରାର ଦମଦମା କରୁଥିଲେ ସ୍କର୍ପିଓ S11, ଯୋଉମାନେ ଲୋକମାନେ ବହୁତ ରେଫର କରିଥାନ୍ତି S11 ଫୁଲ୍, ତାର ମାଇଲେଜ ପାଇଁ କମ୍ଫର୍ଟେବଲ ରହିଥାଏ।
ଆଜ୍ଞା
ଚଏସ୍ ନମ୍ବର ବି ପାଇଯିବେ, 06660 ନମ୍ବରରେ ରହିଲା, ଯାହାର S11 model ଆପଣଙ୍କୁ 18+ ମାଇଲେଜ ଦବ, ସିଙ୍ଗଲ ହ୍ୟାଣ୍ଡ ଓନର ରହିଲା, 2021ର ଗାଡ଼ି ରହିଲା, ଓରିଜିନାଲ କଲର ବି ରହିଲା, ନନ୍ ଆକ୍ସିଡେଣ୍ଟାଲ ସାର୍ଟିଫିକେଟ୍ କପି ବି ଆମ ପାଖରେ ଅଛି।
ଆଜ୍ଞା, ଆଜ୍ଞା।
ଗାଡ଼ି ଜେନୁଇନ୍ ଆପଣଙ୍କର 86,000 କିଲୋମିଟର ରନିଂ ହେଇଛି। ଟାୟାର ବି ରିପ୍ଲେସ୍ ହେଇଯାଇଛି, ବ୍ରାଣ୍ଡ ନ୍ୟୁ ଟାୟାର ବି ପଡ଼ିଯାଇଛି। ଏଣ୍ଟରିୟର ଟୁ ବାହାର ଯାଏ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 13,90,000, ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍ ମଧ୍ୟ ରହିଛି।
ଇଏ ହେଉଛି ଡିଜେଲ ମାନୁଆଲରେ ଆମେ ପାଉଛେ।
Diesel manual.
Okay, down payment କେତେ ରହିଯିବ ଭାଇ ଗାଡ଼ିର?
ଯଦି ଆପଣଙ୍କ ସିବିଲ୍ ସ୍କୋର ଭଲ ଥିବ, ଆପଣଙ୍କର ମିନିମମ୍ ଡାଉନ୍ ପେମେଣ୍ଟ 1.5ରୁ 2 ଲକ୍ଷ ଡାଉନ୍ ପେମେଣ୍ଟରେ ଆପଣଙ୍କର ଆଭରେଜ ହେଇଯିବ।
ଓକେ, ସ୍କର୍ପିଓ S11 ଆମେ ଦେଖିଥିଲେ, ଯୋଉଟାକି ଫର୍ଷ୍ଟ ଓନରରେ ଗାଡ଼ି ଥିଲା, ମାନୁଆଲ ପୁରା ଡିଜେଲ ଟ୍ରାନ୍ସମିଶନ ଆମେ ଦେଖିବାକୁ ପାଇଲେ। ନେକ୍ସଟ ଆମେ ପଳେଇ ଆସିବା ବଡ଼ ଗାଡ଼ିରେ ଆମେ ଦେଖୁଛୁ ବର୍ତ୍ତମାନ ଇନୋଭା।
ଟୟୋଟା, ଯୋଉଟାକି ମୋଷ୍ଟ ଡିମାଣ୍ଡେଡ ରହିଥାଏ କମର୍ସିଆଲ ୟୁଜେସ୍ ପାଇଁ, ମାଇଲେଜ ପାଇଁ ଲୋକ ରେଫର କରିଥାନ୍ତି, 2.4 G model.
ଆଜ୍ଞା।
ଇନୋଭା କ୍ରିଷ୍ଟାର ଜି ମଡେଲ ହେଉଛି, ମାଇଲେଜ ଆପଣଙ୍କୁ 14+ ଦବ। ଗାଡ଼ି ପୁରା ଟପ୍ କଣ୍ଡିସନରେ ରହିଲା, ହ୍ୱାଇଟ୍ କଲରରେ ରହିଲା। ଆପଣଙ୍କର ଷ୍ଟେରିଂ କଣ୍ଟ୍ରୋଲ, ମ୍ୟୁଜିକ୍ ସିଷ୍ଟମ ପାଇଯିବେ, ଆଲୟ ବି ପାଇଲେ, ଅଟୋ ଫୋଲ୍ଡ ମିରର ବି ପାଇଲେ। ଏଣ୍ଟରରେ ବି ଆପଣ ଦେଖିପାରୁଥିବେ, କଷ୍ଟମର ଫୁଲ୍ ମଡିଫିକେସନ କରି ସିଟ୍ କଭରଠୁ ଆରମ୍ଭ କରି ଏଣ୍ଟର ପୁରା ଅପଡେଟ୍ କରିକି ରଖିଛନ୍ତି। ଯାହାର ଆସ୍କିଂ ପ୍ରାଇସ୍, ଏଇଟା 2017 ମଡେଲ ଅଛି, ଆସ୍କିଂ ପ୍ରାଇସ୍ ଆମେ ମାତ୍ର ରଖିଛୁ 13,20,000, ଅନ୍ the spot negotiable.
ଏଇଟା ଆପଣ 2.4 2400 ସିସିର ଗାଡ଼ି ଇନୋଭା କ୍ରିଷ୍ଟା।
ଆଜ୍ଞା।
ଇଏ ହେଉଛି କଟକ RTO registration.
Cuttack RTO registration, choice number ବି ରହିଗଲା OD 05 Z 5229।
ଆଜ୍ଞା, ଡାଉନ୍ ପେମେଣ୍ଟ କେତେ କ'ଣ ରହିଯିବ ଗାଡ଼ିର?
ସେମ୍ ଆପଣ 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ବି ଆପଣ ନେଇପାରିବେ।
ଓକେ, ତ ଇନୋଭା କ୍ରିଷ୍ଟା ଆମେ ଦେଖିଲୁ। ଦେଖନ୍ତୁ, ଆମ ପାଖରେ ଥାର୍ଡ ଗାଡ଼ି ଥିଲା ଇନୋଭା କ୍ରିଷ୍ଟା। ବଡ଼ ଗାଡ଼ିରୁ ଆମେ ଷ୍ଟାର୍ଟ କରୁଛୁ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା MG Hector.
MG Hector, MG Hector ପ୍ଲସଟା ରହିବ, ପୁରା ଟପ୍ ମଡେଲଟା ରହିଲା। ପାନାସୋନିକ ସନରୁଫ ପାଇଯିବେ, ପ୍ରୋଜେକ୍ଟର ଲାଇଟ୍ ବି ପାଇଲେ, ଡୁଏଲ ଆପଣଙ୍କର ଆଲୟ ରହିଲା, ଡୁଏଲ ଟୋନ୍ ଲାଇଟ୍ ବି ରହିଲା, ଅଟୋ ଫୋଲ୍ଡ ମିରର ରହିଗଲା।
ଆଜ୍ଞା, 21 ଆରଟିଓ ରେଜିଷ୍ଟ୍ରେସନଟା କୋଉଠିକାର? 21, 21, Jagatsinghpur RTO.
ଜଗତସିଂହପୁର RTO, ଆପଣଙ୍କ ଜଗତସିଂହପୁର ଆରଟିଓ ରେଜିଷ୍ଟ୍ରେସନ ବି ରହିଗଲା, ସିଙ୍ଗଲ ହ୍ୟାଣ୍ଡ ଓନର ବି ଅଛି।
Okay.
21 ଲାଷ୍ଟ, ଡିଜେଲ ଭେରିଏଣ୍ଟ ମୋଷ୍ଟ, ଯୋଉଟା କି ମାଇଲେଜ ପାଇଁ ଲୋକ ରେଫର କରିଥାନ୍ତି। ପେଟ୍ରୋଲ ଭେରିଏଣ୍ଟରେ ଆପଣଙ୍କୁ 7-8 ମାଇଲେଜ ଦେଲା ବେଳେ ଆପଣଙ୍କୁ ଡିଜେଲ ଭେରିଏଣ୍ଟ ମାଇଲେଜ ଆପଣଙ୍କୁ ଦବ 14+।
ଆଜ୍ଞା, ଓକେ।
ଇଏ ୱିଥ୍ 7 ସିଟର ବି ରହିଲା।
ଆଚ୍ଛା, ଏଇଟା 7 ସିଟର ମଧ୍ୟ।
ଇନୋଭା କ୍ରିଷ୍ଟାର ସେକେଣ୍ଡ ଭର୍ସନ କହିଲେ ଏମଜି ହେକ୍ଟର ଆପଣଙ୍କର 7 ସିଟର ବି ପାଇଗଲେ, single, no any scratches, single owner ବି ରହିଲା। ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 12,20,000, ଅନ୍ the spot ପୁଣି ନେଗୋସିଏବଲ ରହୁଛି, ୱିଥ୍ ଅଲ୍ ପେପର ଅପଡେଟ୍ କରେଇକି ଦେବୁ।
ଆଜ୍ଞା, ତାପରେ ଏଥିରେ ଆସେସରି ବି ସବୁ ଲାଗିଯାଇଛି ଗାଡ଼ିରେ, ପୁରା ଟୋଟାଲ ଲାଗିକି ଅଛି, company fitted accessory.
ଅଲ୍ ଫିଟେଡ୍, Company fitted, top variant ଏଟା ରହିଲା। କିଛି ବାହାରେ ଆସେସରିଜ ତା ଦେହରେ ଲାଗେନି, ଯାହା ବି କିଛି ହେଇଛି କମ୍ପାନୀ ହିଁ ଲାଗିଛି।
ଓକେ, ତ ଆଜ୍ଞା, ତ ଗାଡ଼ି ଦେଖନ୍ତୁ, 7 ସିଟର ଗାଡ଼ି, ଭିତର ଇଣ୍ଟେରିୟର ଦେଖନ୍ତୁ, ବଢ଼ିଆ କଲରରେ ପାଉଛନ୍ତି। ଗାଡ଼ିର କଲର ମଧ୍ୟ ଗୋଟେ ବଢ଼ିଆ ରେଡ୍ କଲରରେ ଗାଡ଼ି ପାଉଛନ୍ତି। କିଲେସ୍ ଏଣ୍ଟ୍ରି ରହିଯାଉଛି, ସବୁ ଫ୍ୟାସିଲିଟି ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଗାଡ଼ିରେ ଯେତିକି ଆସେସରି ଲାଗିଛି ସବୁ କମ୍ପାନୀ ଫିଟେଡ୍ ଗାଡ଼ି, ମାନେ ଅରିଜିନାଲ ଜେନ୍ୟୁନ୍ ଆସେସରିଜ ଗାଡ଼ିରେ ଲାଗିକି ଅଛି। ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟ ସେମ୍, ଆପଣ ଯଦି ପ୍ରୋଫାଇଲ ଭଲ ଥିବ, ଦେନ୍ 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ବି ଆପଣ ମଧ୍ୟ ହେଇପାରିବ।
ଓକେ, ତ ଆମ ପାଖରେ ବର୍ତ୍ତମାନ ନେକ୍ସଟ ଗାଡ଼ି ଆମେ ଦେଖିଦେବା। ସଞ୍ଜୟ ଭାଇ ଆମ ସହିତ ଅଛନ୍ତି। ଆମ ପାଖରେ ବର୍ତ୍ତମାନ ପଳେଇ ଆସିଲା।
ନେକ୍ସଟ ମଡେଲ ଆପଣ ଆସିଗଲା 2023 ଲାଷ୍ଟର ଗ୍ରାଣ୍ଡ ଭିଟାରା ରହିଗଲା, ଯୋଉଟାକି ଆପଣ ଦେଖୁଥିବେ ପ୍ରୋଜେକ୍ଟର ଲାଇଟ୍ ଟୁ ଆରମ୍ଭ କରି ନ୍ୟୁ ଲୁକ୍ସରେ ବି ଆପଣ ପାଇଲେ, ଯୋଉଟାକି ବ୍ରିଜା ପରେ ଲେଟେଷ୍ଟ ମଡେଲଟା ଆସିଥିଲା ଗ୍ରାଣ୍ଡ ଭିଟାରା।
ଆଜ୍ଞା,
ଆ ଦେହରେ ଆପଣ ପୁଶ୍ ବଟନ୍ ଷ୍ଟାର୍ଟ ପାଇଗଲେ, steering control, music system plus Android ବି ହେଇଯାଇଛି, ବ୍ୟାକ୍ କ୍ୟାମେରା ବି ଆପଣ ରହିଯାଉଛି 360 ଡିଗ୍ରୀର। ଆପଣ ଗାଡ଼ି ଦେଖୁଥିବେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଟାୟାର ବି କଣ୍ଡିସନଠୁ ଆରମ୍ଭ କରି ଏଣ୍ଟରିୟର ଟୁ ଆରମ୍ଭ କରି ଗାଡ଼ି ସ୍କ୍ରାଚଲେସ୍, କୌଣସି ଆପଣ ଗୋଟେ ମେକାନିକ ଫଲ୍ଟ ବି ପାଇବେନି କି କୌଣସି ସ୍କ୍ରାଚେସ୍ ବି ଆପଣ ପାଇବେନି। ଅରିଜିନାଲ ପ୍ରିଣ୍ଟେଡ୍ ବି ରହିଗଲା। ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 10,40,000, ପୁଣି ଅନ୍ the spot କିଛି ଅଳ୍ପ କିଛି ନେଗୋସିଏବଲ୍ କରିଦେବା।
ଏଇଟା ସ୍ମାର୍ଟ ହାଇବ୍ରିଡ୍ ଅଛି।
ସ୍ମାର୍ଟ ହାଇବ୍ରିଡଟା, ଯାହାର ମାଇଲେଜ ଆପଣଙ୍କୁ ଆସିଯିବ 16+, 16ରୁ 18 ଭିତରେ ରହିବ ଆପଣଙ୍କ ମାଇଲେଜ।
ମାଇଲେଜ କେତେ କ'ଣ? 15+। ଓକେ, 16ରୁ 18 ଭିତରେ ପଳେଇ ଆସିବ। ତ ଗାଡ଼ି ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିଲେ ଭିଟାରା ବ୍ରିଜା ଦେଖି ଦେଉଛି, ଯୋଉଟାକି ଆକ୍ଚୁଆଲି ଏକଦମ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣ ଦେଖିବାକୁ ପାଇବେ। ୟାର ଡାଉନ୍ ପେମେଣ୍ଟ ଦେଖିଲେ ଡାଉନ୍ ପେମେଣ୍ଟ ପାଖାପାଖି ଲକ୍ଷେ ଟଙ୍କା, ଲକ୍ଷେ 1.5 ଲକ୍ଷ ଡାଉନ୍ ପେମେଣ୍ଟ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆପଣଙ୍କୁ ହେଇଯିବ। ଆଜ୍ଞା।
ତ ବଡ଼ ଗାଡ଼ି ଭିତରେ ଆମେ ଦେଖନ୍ତୁ, ଆମେ ଫାଷ୍ଟ ଦେଖିଦେଇଥିଲେ ଅଲରେଡ଼ି ହ୍ୟାରିୟର, ହ୍ୟାରିୟର ପରେ ସ୍କର୍ପିଓ, ସ୍କର୍ପିଓ ପରେ ଆମେ ଦେଖିଲେ ଇନୋଭା କ୍ରିଷ୍ଟା, ତାପରେ ଦେଖିଲେ ଆମର MG Hector plus, ତାପରେ ବର୍ତ୍ତମାନ ଭିଟାରା ଦେଖିଦେଲେ।
MG Hector plus.
ତ ଚାରିଟା ଗାଡ଼ି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ। ଆଉ ଆପଣଙ୍କୁ ଯଦି ଦରକାର ନମ୍ବର ଫ୍ଲାସ୍ ନମ୍ବର। ଏବେ ଆମେ ପଳେଇବା ସ୍ମଲ୍ ସେଗମେଣ୍ଟ ଗାଡ଼ିକୁ, କିନ୍ତୁ ତା ପୂର୍ବରୁ ଆମେ ବୋଲେରୋ ଦେଖିଦେବା।
ବୋଲେରୋ।
ବୋଲେରୋ କେତେ ଖଣ୍ଡ ଅଛି?
ବୋଲେରୋ ମିନ୍ ସବୁ ଅଲ୍ ଭେରାଇଟିର ଅଛି, ଅଲ୍ ଇୟରର 2016ରୁ ଷ୍ଟାର୍ଟ କରି 2023 ଯାଏ ଅଛି।
23 ଯାଏଁ ଅଛି। ଓକେ, ତ ପ୍ରଥମ ବୋଲେରୋ ଆମେ ଯିବା। ଆମ ପାଖରେ ଫାଷ୍ଟ ବୋଲେରୋ ଆସିଲା, ଏଇଟା କେବେ ଅଛି?
କଟକ ଆରଟିଓ ରେଜିଷ୍ଟ୍ରେସନ ରହିବ, 2021 ଲାଷ୍ଟର ଫାଷ୍ଟ ଓନରରେ ଗାଡ଼ି ରହିବ, BS6 optional model ରହିଗଲା, ଯୋଉଟାକି ବ୍ୟାକ୍ ୱାଇପର ପାଇଯିବେ।
ଆଜ୍ଞା,
ଆପଣଙ୍କର ଅଟୋ ଏସି ତ ଅଲରେଡ଼ି ରହୁଛି, ପାୱାର ଷ୍ଟେରିଂ ବି ରହିଲା, ପାୱାର ବ୍ରେକ୍ ବି ରହିଲା, ପ୍ରୋଜେକ୍ଟର ଲାଇଟ୍ ବି ପାଇଗଲେ। ଟାୟାର ଚାରିଟାକ ବ୍ରାଣ୍ଡ ନ୍ୟୁ ବି ମଧ୍ୟ ଅଛି। ଅଲ୍ ଯୋଉ ଆସେସରିଜ ବି ଫିଟେଡ୍ ହେଇନି, ଆମେ ଗାଡ଼ି ଦେଲା ଗୋଟେ କମ୍ପ୍ଲିଟ୍ ୟୁନିଟ୍ ଆସେସରିଜ ଫିଟେଡ୍ କରିକି ମଧ୍ୟ ଦେବୁ। ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 7,20,000, ପୁଣି ଅଳ୍ପ ଅନ୍ the spot negotiable ବି କରିବୁ।
କରିପାରିବା। ଓକେ, ତ ବୋଲେରୋ 7 ସିଟର ଆମେ ଦେଖିଥିଲେ, ଫାର୍ଷ୍ଟ ଗାଡ଼ିଟା ଦେଖିଲେ, ସେକେଣ୍ଡ ବୋଲେରୋ ଆମେ ଦେଖିଲେ। ସେକେଣ୍ଡ ବୋଲେରୋ କେବେ ଅଛି?
ସେକେଣ୍ଡ 2022ର ଗାଡ଼ି ରହିଗଲା। ଗାଡ଼ି ଇଣ୍ଟେରିୟର ଟୁ ଆରମ୍ଭ କରି ପର୍ସନାଲ ୟୁଜେସ୍ ଲୋକ କରୁଥିଲେ, କମର୍ସିଆଲ ନମ୍ବରରେ ନେଇଥିଲେ, କିନ୍ତୁ ଭଡ଼ା ବେଶୀ ୟୁଜେସ୍ କରିନାହାନ୍ତି। କମ୍ ରନିଂ ବି ମଧ୍ୟ ହେଇଛି, ମାତ୍ର 42,000 kilometre running ହେଇଛି, ସିଙ୍ଗଲ ହ୍ୟାଣ୍ଡ ଓନର ବି ରହିଲା।
ଅରିଜିନାଲ କଲରରେ ବି ରହିବ। ଏ ବି ସେ BS6 model ରହିଗଲା। ଏଟାର BS6 optional ଥିଲା, ଯୋଉଟାକି ବ୍ୟାକ୍ ୱାଇପର ଥିଲା। ଆଦେହରେ କେବଳ ବ୍ୟାକ୍ ୱାଇପର ନାହିଁ, କିନ୍ତୁ ଆଉ ସବୁ ଯାକ କମ୍ପ୍ଲିଟ୍ ୟୁନିଟ୍ ପାଇବେ ଯାହା ବି ଥିଲା। ଆଦେହରେ ପାୱାର ଷ୍ଟେରିଂ ରହିଲା, ପାୱାର ୱିଣ୍ଡୋ ବି ରହିଯିବ, ସିଙ୍ଗଲ ହ୍ୟାଣ୍ଡ ଓନରରେ ରହିଲା। ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 8,30,000। ଅନ୍ the spot ପୁଣି ଅଳ୍ପ କିଛି ନେଗୋସିଏବଲ୍ ରହିବ, ୱିଥ୍ ଅଲ୍ ପେପର ଅପଡେଟ୍ କରେଇକି ଦଉ।
ଓକେ, ଟାୟାର ଦେଖିଦିଅନ୍ତୁ, ଟାୟାର ବି ଆପଣଙ୍କର ବଢ଼ିଆ କଣ୍ଡିସନ ଟାୟାର ଆପଣ ଦେଖିବାକୁ ପାଉଛନ୍ତି। ଏଇଟା 17 RTO କୋଉଠିକାର ରହିଛି ଭାଇ?
ବରଗଡ଼ RTO।
Bargarh RTO. Okay, ତାପରେ ଦେଖିଦେବା ନେକ୍ସଟ ବୋଲେରୋ। ନେକ୍ସଟ ବୋଲେରୋ ଆସ।
ନେକ୍ସଟ OD 19 Angul RTO registration ରହିବେ, ସିଙ୍ଗଲ ହ୍ୟାଣ୍ଡ ଓନରରେ ରହିବେ, 2021 ଲାଷ୍ଟର ଗାଡ଼ି। ଇଏ ବି ସେ BS6 optional ରହିଲା। ଯେତିକି ଗାଡ଼ି ଆପଣ ଦେଖିଥିଲେ ସବୁ ଯାକ ଟପ୍ ମଡେଲ ରହିଲା, BS6, BS6 optional, ଯୋଉଥିରେ କି ସବୁଥିରେ ଆପଣ ପାୱାର ୱିଣ୍ଡୋ ବି ପାଇଯିବେ। ସିଙ୍ଗଲ ହ୍ୟାଣ୍ଡ ଓନରରେ ବି ରହୁଛି। ଏଣ୍ଟରରେ ଦେଖିବେ, ସିଟ୍ କଭର ଟୁ ଏବେ ରିସେଣ୍ଟଲି ନୂଆ ପଡ଼ିଛି, ପ୍ଲସ୍ ଟାୟାର ବି କଣ୍ଡିସନ ନ୍ୟୁ ଅଛି, ଅରିଜିନାଲ କଲର ରହିଲା, ନୋ ଏନି ବଡି ୱାର୍କ ବି ରହିଛି ଗାଡ଼ିରେ। ଆର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 7,20,000। ଅନ୍ the spot ପୁଣି ଅଳ୍ପ କିଛି ନେଗୋସିଏବଲ୍।
ନେଗୋସିଏସନ ହେଇପାରିବ। ଓକେ, ତ ବୋଲେରୋ ଦେଖୁଛୁ ଆମେ ବର୍ତ୍ତମାନ, ଆମେ ଅଛୁ ବଜରଙ୍ଗୀ ମୋଟର, ସଞ୍ଜୟ ଭାଇ ଆମ ସହିତ ଅଛନ୍ତି। ଚାରି ଚାରି ଖଣ୍ଡ ବୋଲେରୋ ଆମେ ଦେଖୁଛୁ ବର୍ତ୍ତମାନ, ଲିଫ୍ଟିଂ ବି ଆହୁରି ବୋଲେରୋ ହେଉଛି। ବର୍ତ୍ତମାନ ଲାଷ୍ଟ 4 ନମ୍ବର ବୋଲେରୋ ଦେଖିବା।
4 ନମ୍ବର ବୋଲେରୋ ଆପଣ ଦେଖିବେ, କଟକ ଆରଟିଓ ରେଜିଷ୍ଟ୍ରେସନ ରହିବ, 2023 ଲାଷ୍ଟର। ଯୋଉ ଭାଇମାନେ ଚାହୁଁଛନ୍ତି କି କୋଉ କମ୍ପାନୀ ନେଇକି 2 ପଇସା ଲଗାଇବାକୁ, କମର୍ସିଆଲ ୟୁଜେସ୍ ବେଶୀ। ଆଜିର ମାର୍କେଟ ଡାଉନ୍ ହେଲାଣି, ଘରେ ଘରେ ଗାଡ଼ି, ତ ଭଡ଼ା ବି କମୁଛି। ମାର୍କେଟରେ ଆଗରୁ ଯେମିତି ଭଡ଼ା ପାଉଥିଲେ, ବେଶୀ ପାଉନଥିଲେ, ଲୋକ ବେଶୀ ରେଫର କରୁଛନ୍ତି କମ୍ପାନୀରେ ରେଫର କରିବା ପାଇଁ। କମ୍ପାନୀ ଲଗେଇଗଲେ ବର୍ତ୍ତମାନ କମ୍ପାନୀର ଗାଇଡଲାଇନ ଅନୁସାରେ 2023 ପରର ଗାଡ଼ି ଆଭେଲେବଲ ଲଗେଇ ପାରିବେ। ତ ଆମେ ନେଇ ଆସୁଛୁ ସେଇ କଷ୍ଟମରଙ୍କ ପାଇଁ 2023 ଲାଷ୍ଟର ଗାଡ଼ି ରହିବ, ସିଙ୍ଗଲ ହ୍ୟାଣ୍ଡ ଓନରରେ ବି ରହିଲା।
ଲଗେଇ ପାରିବେ।
ଗାଡ଼ି ପୁରା ଟପ୍ କଣ୍ଡିସନ ଅଛି। ଗାଡ଼ି ମାତ୍ର 38,000 ରନିଂ ହେଇଛି, ସିଙ୍ଗଲ ଓନରରେ ରହିବ। ଏବେ ସେ BS6 optional model ରହିଲା। ତା ଭିତରେ ଆପଣ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇଯିବେ, ଅଟୋ ରିମୋଟ କଣ୍ଟ୍ରୋଲ ବି ପାଇଗଲେ, ପ୍ରୋଜେକ୍ଟର ହେଡଲାଇଟ୍ ବି ପାଇଗଲେ। ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 8,80,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ ମଧ୍ୟ ରହୁଛି।
ନେଗୋସିଏସନ। ଆଚ୍ଛା, ଯେତିକି ଆମେ ଚାରି ଖଣ୍ଡ ବୋଲେରୋ ଦେଖିଲେ, ସବୁଥିର ଡାଉନ୍ ପେମେଣ୍ଟ କେତେ ରହୁଛି?
1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ।
1.5ରୁ 2 ଲକ୍ଷ, କାହିଁକିନା ଚାରିଟାକ କମର୍ସିଆଲ ଅଛି ଆମ ପାଖରେ।
କମର୍ସିଆଲ ନମ୍ବର ଅଛି। ଯଦି କୋଉ କଷ୍ଟମର ଚାହୁଁଥିବେ ପ୍ରାଇଭେଟ ନମ୍ବର କରିବାକୁ, ଆମେ ପ୍ରାଇଭେଟ ନମ୍ବର କରେଇକି ମଧ୍ୟ ଦେଇପାରିବୁ।
ତଥାପି ଜଣେ ଯଦି 4 ବର୍ଷ EMI କରିଛି, 5 ବର୍ଷିଆ କରୁଛି, ତାହେଲେ EMI କେତେ ମନ୍ଥଲି ଆସିବ ଲୋନ୍?
ଯଦି ଆପଣ 2 ଲାଖ ଡାଉନ୍ ପେମେଣ୍ଟ ଦେଲେ, ଜଷ୍ଟ ଫର ଏକ୍ଜାମ୍ପଲ, ଯଦି 8 ଲକ୍ଷ ଟଙ୍କା ଗାଡ଼ି ଆପଣ 23 ଗାଡ଼ି ପରଚେସ୍ କରୁଛନ୍ତି 8 ଲକ୍ଷ 50ରେ, ଯଦି 8 ଲକ୍ଷ 50 କି 8 ଲକ୍ଷ 80ରେ ଆପଣ ପରଚେସ୍ କଲେ, ଆପଣଙ୍କର 2 ଲାଖ କାଟିଗଲେ 6 ଲାଖ 80। 6 ଲାଖ 80ରେ ଆପଣଙ୍କୁ 17,000 କିମ୍ବା 18,000 ଭଳିଆ EMI ଆସିବ।
EMI ଆସିବ। ଓକେ।
ଯଦି 5 ଲକ୍ଷ ଭଳିଆ ଆପଣ ଲୋନ୍ କଲେ, ଆପଣ 12,000 EMI ଆସିବ।
ଓକେ, ତ ଦେଖନ୍ତୁ, ଆମେ ବର୍ତ୍ତମାନ ସେଗମେଣ୍ଟ ୱାଇଜ୍ ଯାଉଛେ। ଆମେ ଫାର୍ଷ୍ଟ ବଡ଼ ଗାଡ଼ି ଦେଖିଲେ, ତାପରେ ଆମେ ଦେଖିଦେଲେ ବୋଲେରୋ, ଯେଉଁମାନଙ୍କ ଆକ୍ଚୁଆଲି ଗାଡ଼ି ଭଡ଼ା ପାଇଁ ଦରକାର। ଆମେ ସେଗମେଣ୍ଟ ୱାଇଜ୍ ଗାଡ଼ି ପୁରା ବଢ଼ିଆ କରି ସଜା ହେଇଛି। ନେକ୍ସଟ ଆମେ ସ୍ମଲ୍ ସେଗମେଣ୍ଟକୁ ଆଉ ହ୍ୟାଚବ୍ୟାକକୁ ପଳେଇ ଆସିବା। ଓକେ।
ସ୍ମଲ୍ ସେଗମେଣ୍ଟ ଏବେ ବେଶୀ ଲୋକ ରେଫର କରୁଛନ୍ତି ଓଲା ଉବର ଲଗେଇବାକୁ। ଗାଡ଼ି ମାର୍କେଟ ତ ସିଚୁଏସନ ଡାଉନ୍, କୋଉ କମ୍ପାନୀ ଲଗେଇଲେ 2 ପଇସା। ଏବେ ମାର୍କେଟ ହେଇଗଲାଣି ଅନଲାଇନ ଜମାନା, ଲୋକ ମୋବାଇଲ ହିଁ ବୁକିଂ କରୁଛନ୍ତି, ମୋବାଇଲରେ ରାଇଡ୍ ନେଇକି ଆପଣ ଭଡ଼ା କରୁଛନ୍ତି। ସେଥିପାଇଁ ଆମେ କମର୍ସିଆଲ ନମ୍ବରରେ 2023 ଡିସେମ୍ବରର ସିଙ୍ଗଲ ହ୍ୟାଣ୍ଡ ଓନରରେ ରହିଲା, ଯୋଉଟାକି 24ର ଗାଡ଼ି କହିଲେ ଚଳିବ। ନୋ ଏନି ସ୍କ୍ରାଚେସ୍, ଅରିଜିନାଲ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଗାଡ଼ି ବେଶୀ ବି ରନିଂ ହେଇନି, ମାତ୍ର 22,000 ରନିଂ ହେଇଛି। ଟାୟାର ବି ଆପଣ ଦେଖିବେ ପୁରା ବ୍ରାଣ୍ଡ ନ୍ୟୁ ଅଛି। 2023 ଲାଷ୍ଟର ଗାଡ଼ି ରହିଯିବ କମର୍ସିଆଲ ନମ୍ବରରେ। ଅଲ୍ ପେପର ବି ଅପଡେଟ୍ ଅଛି। ଯାହା ବି କିଛି ଅପଡେଟ୍ ନଥିବ, ଆମେ ଗାଡ଼ି ଡେଲିଭରି ଦେଲା ଦିନ ଅଲ୍ ପେପର ଅପଡେଟ୍ କରିକି ଦେବୁ। ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 6,85,000। ଅନ୍ the spot ପୁଣି ଅଳ୍ପ କିଛି ନେଗୋସିଏବଲ୍, ପ୍ଲସ୍ ଗାଡ଼ିରେ ଗୋଟେ କମ୍ବୋ କିଟ୍ ଆମେ ଲଗେଇକି ଦେବୁ।
ଲଗେଇ ଦବା। ଓକେ, ତ ଡିଜାୟାର ପରେ ଆମେ ଦେଖିଦେବା, ଆମ ପାଖରେ ନେକ୍ସଟ ଗାଡ଼ି ଆସିଲା ଡିଜାୟାର ସାନ ଭାଇ, ଯାହା ପାଖରେ ଡିକି ନାହିଁ, ସିଏ ହେଉଛି ଆମର ସୁଇଫ୍ଟ।
ଯେମିତି ସୁଇଫ୍ଟର ନ୍ୟୁ ସେପ୍ରେ ପାଇବେ, 2021 ଲାଷ୍ଟର ଗାଡ଼ି ରହିବ, ଫାଷ୍ଟ ଓନରରେ ଗାଡ଼ି ରହିଲା। ଆପଣ ଆ ଦେହରେ ଷ୍ଟେରିଂ କଣ୍ଟ୍ରୋଲ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ ପ୍ଲସ୍ ଆଣ୍ଡ୍ରଏଡ୍ ବି ଲାଗିଯାଇଛି, ଆଲୟ ବି ରହିଗଲା, ପ୍ରୋଜେକ୍ଟର ଲାଇଟ୍ ବି ରହିଲା, ପୁରା ଫୁଲ୍ ଟପ୍ ଭ୍ୟାରିଏଣ୍ଟରେ ରହିଲା, ସିଙ୍ଗଲ ହ୍ୟାଣ୍ଡ ଓନରରେ ରହିଲା, ହ୍ୱାଇଟ୍ କଲର ରହିବ। ଗାଡ଼ିର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 5,65,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍। ପରେ ଆପଣ ଆସିଯାଆନ୍ତୁ, ୱାଗନର ରହିବ 2019ର। ୟାକୁ ପ୍ରାଇଭେଟ ନମ୍ବର ଅଛି। ଆପଣ ଯଦି ଓଲା ଉବର ବି ଲଗେଇବାକୁ ଚାହିଁବେ, ଆକୁ ବି ଆମେ କମର୍ସିଆଲ ନମ୍ବର ବି କରେଇକି ଦେଇପାରିବୁ, କିମ୍ବା ପର୍ସନାଲ ୟୁଜେସ୍ କରିବାକୁ ଚାହୁଁଥିଲେ ଆପଣ ନେଇପାରିବେ। ହ୍ୱାଇଟ୍ କଲର ବି ରହିଗଲା ଗାଡ଼ି। ଦେଖୁଥିବେ, ସ୍କ୍ରାଚେସ୍ କିଛି ନାହିଁ। ଯେତିକି ଗାଡ଼ି ଦେଖିଲେ ସବୁ ଯାକ ଅରିଜିନାଲ କଲର ଅଛି, ନନ୍ ଆକ୍ସିଡେଣ୍ଟାଲ, ସାର୍ଟିଫିକେଟ୍ କପି ବି ଆମ ପାଖରେ ରହୁଛି, ସିଙ୍ଗଲ ହ୍ୟାଣ୍ଡ ଓନରରେ ରହିଲା। ଯାହାର ଆସ୍କିଂ ପ୍ରାଇସ୍ ଆମେ ଏଟାର ରଖିଛୁ, 2019ର ୱାଗନର ଯେହେତୁ ତାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 4,35,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍ ମଧ୍ୟ ରହୁଛି।
ରେଜିଷ୍ଟ୍ରେସନ ହେଇପାରିବ। ଓକେ, ଇଏ ହେଉଛି ପଟିଆ ଆରଟିଓ ରେଜିଷ୍ଟ୍ରେସନ ଆମେ ଦେଖିଦେଲେ।
ପଟିଆ ଆରଟିଓ ରେଜିଷ୍ଟ୍ରେସନର।
ଓକେ, ତାପରେ ଆମେ ଦେଖିଦେବା ଆମ ପାଖରେ ସ୍ମଲ୍ ଗାଡ଼ି ସେଗମେଣ୍ଟରେ ଆମେ
ନେକ୍ସଟ ଆଉ ଗୋଟେ ୱାଗନର ଆସିଛି 2017 ଷ୍ଟିଙ୍ଗରେ ମଡେଲ, ପ୍ରୋଜେକ୍ଟର ଲାଇଟ୍ ପାଇଯିବେ, ଆଲୟ ପାଇଯିବେ, ସିଙ୍ଗଲ ହ୍ୟାଣ୍ଡ ଓନରରେ ରହିଲା, ଷ୍ଟେରିଂ କଣ୍ଟ୍ରୋଲ ପାଇଲେ, ଆଣ୍ଡ୍ରଏଡରେ ଆପଣଙ୍କୁ କମ୍ପ୍ଲିଟ୍ କିଟ୍ ଗୋଟେ ଲଗେଇକି ମଧ୍ୟ ଦିଆଯିବ ଡେଲିଭରି ଦିନ।
ହଁ ଆଜ୍ଞା,
ଆର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 3,45,000। ଅନ୍ the spot ପୁଣି ଅଳ୍ପ କିଛି negotiable, with oil change, general. ସବୁ ଗାଡ଼ି ଉପରେ ଆମର oil change, general checkup, plus ଆପଣଙ୍କୁ ପେପର ଅପଡେଟ୍ କରେଇକି ଦିଆଯାଉଛି ୱିଥ୍ ଓନରସିପ୍ ଟ୍ରାନ୍ସଫର।
ଓକେ। ତ ୱାଗନର ଆଉ ଷ୍ଟିଙ୍ଗରେ ଭିତରେ କ'ଣ ଡିଫରେନ୍ସ ରହିଯାଇଛି?
ୱାଗନର ଆଉ ଷ୍ଟିଙ୍ଗରେ ଭିତରେ ଆପଣ ଦେଖନ୍ତୁ, ଏଇଟା ତ ନ୍ୟୁ ମଡେଲ ୱାଗନର ପାଇଗଲେ, ଏବେକାର ନ୍ୟୁ ସେପ୍ ଆସିଗଲା।
ଆଜ୍ଞା,
ଏଇଟା ଷ୍ଟିଙ୍ଗରେ ଆଉ ୱାଗନର ଭିତରେ ଡିଫରେନ୍ସ ଏତିକି, ଷ୍ଟିଙ୍ଗରେ ଆପଣଙ୍କୁ ଆଲୟ ରହୁଛି, ଯୋଉଟାକି ୱାଗନରରେ ଆଲୟ ରହୁନି।
ହଁ, ଆଚ୍ଛା,
ଷ୍ଟିଙ୍ଗରେ ଆପଣଙ୍କୁ ପ୍ରୋଜେକ୍ଟର ଲାଇଟ୍ ରହିଲା, ଯୋଉଟାକି ଆପଣଙ୍କୁ ନର୍ମାଲ ୱାଗନରରେ ପ୍ରୋଜେକ୍ଟର ଲାଇଟ୍ ଦଉନି।
ଲାଇଟ୍ ରହୁନି। ଓକେ,
ଏଇ ଦୁଇଟି ଜିନିଷ ଜମା ଡିଫରେନ୍ସ ରହୁଛି, ନହେଲେ ଆଉ ସବୁ କ୍ୱାଲିଟି ସେମ୍।
ତ ଏକଦମ କହିବାକୁ ଗଲେ ୱାଗନର ଟପ୍ ମଡେଲ ଷ୍ଟିଙ୍ଗରେ।
Top model Stingray.
ତାପରେ ଆମେ ଦେଖିଦେବା ଆମ ପାଖରେ ଡିଜାୟାର ଦେଖିଦେବା।
Dzire most demanded model, diesel variant ପାଇବେ, 2018 ଲାଷ୍ଟ ରହିବ, ସେକେଣ୍ଡ ଓନରରେ ଅଛି।
ହ୍ୱାଇଟ୍ କଲର୍ ବି ପାଇବେ। ଗାଡ଼ି ପୁରା ଟପ୍ କଣ୍ଡିସନ ଅଛି, କୌଣସି କିଛି ସ୍କ୍ରାଚେସ୍ ନାହିଁ। ମାଇନର ଯାହା ସ୍କ୍ରାଚେସ୍ ଅଛି ଆମେ ଦେଲା ଦିନ ରିପେଣ୍ଟେଡ୍ କରେଇକି ଦେବୁ। ଯଦି କଷ୍ଟମର ଚଏସ୍ କଲେ ଅରିଜିନାଲ ଜିନିଷ ଆମେ ଦେଖେଇ ସାରିବୁ, ଦେନ୍ ଫାଇନାଲ ପରେ ଆମେ ଟଚ୍ ଅପ୍ କରିବୁ।
ଓକେ
କଷ୍ଟମର କହୁଛି ଆମେ ଏଇଠି ଚିକଣ କରି ରଖିଦେଇଛୁ, ପାଖକୁ ଆସିଲା ପରେ କହିବେ ଭାଇ ରିପେଣ୍ଟେଡ୍ ହେଇଛି, ଆକ୍ସିଡେଣ୍ଟାଲ ଗାଡ଼ି।
ଆଜ୍ଞା
ସେଥିପାଇଁ ଆମେ ଯେକୌଣସି ସ୍କ୍ରାଚେସ୍ ରହୁଛି ଆମେ କଷ୍ଟମର ଫାଷ୍ଟ ଦେଖାଉଛୁ, ଅରିଜିନାଲ କଣ୍ଡିସନରେ ଦେଖେଇଲା ପରେ ହିଁ ଆମେ ରିପେଣ୍ଟେଡ୍ କରେଇକି ଦେଉଛୁ।
ଆଜ୍ଞା,
କିମ୍ବା କଷ୍ଟମର ଯଦି କହିବେ ନାଇଁ ଆମେ ସେଇ କଣ୍ଡିସନରେ ଦିଅନ୍ତୁ, ସେଇ ଅନୁସାରେ ଆମେ ପ୍ରାଇସ୍ ନେଗୋସିଏବଲ୍ କରିକି ମଧ୍ୟ ଦେଉଛୁ। ଆର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 5,85,000, ଅନ୍ the spot ପୁଣି କିଛି ନେଗୋସିଏବଲ୍ ରହିବ। 18 last, diesel variant.
Diesel variant. Okay, ଇଏ ଆମର ଡାଉନ୍ ପେମେଣ୍ଟ କେତେ ରହିଯିବ?
tyre ବି ଆପଣ ଦେଖୁଥିବେ, ଟାୟାର ବି ନ୍ୟୁ ଅଛି। 1 ଲାଖ ଡାଉନ୍ ପେମେଣ୍ଟରେ ଆପଣଙ୍କର ଫଣ୍ଡିଂ ହେଇଯିବ।
ମାଇଲେଜ କେତେ କ'ଣ ଦେଖେଇବ ଏଇଟା?
ମାଇଲେଜ ଆପଣଙ୍କୁ 24 ପ୍ଲସ୍ ଦେବ, 24 ପ୍ଲସ୍।
24 ପ୍ଲସ୍। ଓକେ, ତାପରେ ଦେଖନ୍ତୁ ଏବେ ଗୋଟେ ବଢ଼ିଆ ଗାଡ଼ି ଅଛି ଆମ ପାଖରେ। ଦେଖନ୍ତୁ, କହିବାକୁ ଗଲେ ଏ ଗାଡ଼ି ତ
ବାହାଘରିଆ ସିଜିନ୍ ଆସିଗଲାଣି। ଯଦି ଲୋକଙ୍କ ପାଖରେ କମ୍ budget, Honda City budget minimum 10 ଲକ୍ଷ, 11 ଲକ୍ଷ, 12 ଲକ୍ଷ, ଲୋ ବଜେଟରେ ଯଦି କୌଣସି କଷ୍ଟମର ଚାହୁଁଛନ୍ତି ନାଇଁ ମୁଁ ଗୋଟେ ସନରୁଫ ବାଲା ଗାଡ଼ି ନେବି କମ୍ ପଇସାରେ, ବାହାଘରେ ରେଣ୍ଟାଲ କରି ମୋ ଗାଁରେ ସନରୁଫ ଖୋଲିକି ମୁଁ ଗାଡ଼ି ଉପରେ ଟିକେ ଠିଆ ହେଇକି ଯିବି, ଲୋ ବଜେଟରେ, ପକେଟ ବଜେଟରେ ଆଜି ଗାଡ଼ି ନେଇ ଆସୁଛୁ ସିଆଜର, ଯୋଉଟାକି ମଡିଫାଇ ହେଇଯାଇଛି, ସନରୁଫ କଷ୍ଟମର କରେଇ ଦେଇଛନ୍ତି।
ହଁ ହଁ ଆଜ୍ଞା
2019ର ଟପ୍ ଭେରାଇଟି ଆଲଫାଟା ରହିବ, ଆଲୟ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଷ୍ଟେରିଂ କଣ୍ଟ୍ରୋଲ ରହିବ, ପ୍ଲସ୍ ଅଟୋ ଫୋଲ୍ଡ ମିରର ରହିଲା, ମ୍ୟୁଜିକ୍ ଆଣ୍ଡ୍ରଏଡ୍ ଆପଣ କମ୍ପାନୀ ଫିଟେଡ୍ ଡିସପ୍ଲେ ପାଇଯିବେ, ପ୍ଲସ୍ ଆପଣ ଷ୍ଟେରିଂ କଣ୍ଟ୍ରୋଲ ମ୍ୟୁଜିକ୍ ସିଷ୍ଟମ ବି ରହିଲା, ପୁସ୍ ବଟନ୍ ଷ୍ଟାର୍ଟ ବି ରହିଲା, ପାୱାର ୱିଣ୍ଡୋ ତ ସବୁ ଗାଡ଼ିରେ ବି ରହୁଛି।
ଆଜ୍ଞା ଆଜ୍ଞା
ଆଲଫାର ମାନେ ପୁରା ଲେଟେଷ୍ଟ ଟପ୍ ମଡେଲଟା, ଖାଲି କମ୍ପାନୀ ଦେଉନଥିଲା ଆପଣଙ୍କୁ ସନରୁଫ, କମ୍ପାନୀ ଯୋଉଟାକି ସରି କଷ୍ଟମର ଯୋଉଟାକି ମଡିଫିକେସନ କରେଇ ଦେଇଛନ୍ତି।
ହଁ, ଯେ କଷ୍ଟମର ମଡିଫିକେସନ କରିଦେଇଛନ୍ତି ଅଲରେଡ଼ି।
ଆର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 7,35,000, ଅନ୍ the spot କିଛି ନେଗୋସିଏବଲ୍। ହୋଣ୍ଡା ସିଟି ଅପେକ୍ଷା ମାରୁତି ଗାଡ଼ି ନୋ ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସରେ ଗାଡ଼ି ନେଇଯିବେ।
ଆଜ୍ଞା, ଓକେ, ତ ୟା ଡାଉନ୍ ପେମେଣ୍ଟ କ'ଣ ରଖିବା
ଯଦି ପ୍ରୋଫାଇଲ ଆପଣ ଭଲ ଥିବ, ସେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆପଣ ମଧ୍ୟ ନେଇପାରିବେ।
ଆମେ ନେଇପାରିବା? ଓକେ, ତାପରେ ଆମେ ଦେଖିଥିବା ବିଜନେସ୍ ପାଇଁ ମାରୁତି ଇକୋ।
ବିଜନେସ୍ ପାଇଁ ନା ବେଶୀ ଲୋକ ବର୍ତ୍ତମାନ ରିଫର କରୁଛନ୍ତି ସ୍କୁଲ ମାନଙ୍କରେ ଲଗାଇବା ପାଇଁ।
ହଁ,
7 ସିଟର ଗାଡ଼ି, 7 ସିଟର 14 ଜଣ ପିଲାକୁ ନେବେ, ପୁଣି ୱିଥ୍ ସେଫ୍ଟି ସହିତ।
ଓକେ
7 ଜଣ ଆଗକୁ ଏବେ କ'ଣ ସ୍କୁଲ ମାନଙ୍କରେ ସବୁ କଷ୍ଟମର ଯେ ଆମର ପିଲାମାନଙ୍କୁ ଯେମିତି ସେଫ୍ଟିର ସହିତ ନେବା ପାଇଁ ଗାଡ଼ି ପୁରା ଫୋଲ୍ଡ ରହିଲା, ଗ୍ଲାସ୍ ବି ରହିଗଲା, ପିଲାମାନେ ଯେମିତି କିଛି ଇଏ ନ ହବ, ସେଥିପାଇଁ ସବୁ ସ୍କୁଲ ମାନଙ୍କରେ ରେଫର କରୁଛନ୍ତି ଯେ ଆମେ ସେଫ୍ଟି ଭେହିକିଲ୍ ଗୋଟେ ନେବା, ଯୋଉଟାକି ଇକୋ ବେଶୀ ରେଫର କରୁଛନ୍ତି।
ଓକେ,
ସେଥିପାଇଁ ଆମେ ତାଙ୍କ ପାଇଁ ଗୋଟିଏ ନୁହଁ, ଦୁଇ ଦୁଇଟା ଇକୋ ନେଇ ଆସୁ।
ହଁ,
ଗୋଟେ 2021ର ରହିବ, 2022 20ର ଗୋଟେ ରହିବ। 2021 ଲାଷ୍ଟ ଏଇଟା ଅଛି, 2021 ଲାଷ୍ଟ, ସିଙ୍ଗଲ ହ୍ୟାଣ୍ଡ ଓନରରେ ରହିଲା।
ଆଜ୍ଞା,
ଆର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 4,75,000, ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍ ମଧ୍ୟ ରହିବ।
ଏଇଟା ଆମର ରହିଲା 7 ସିଟରରେ।
7 seater AC, 7 seater AC.
7 ସିଟର ଏଟାରେ ଏସି ଅଛି ନା ନାହିଁ? AC ଅଛି, AC ଅଛି। ତାମାନେ 5 seater converted to 7 seater.
Yes sir.
Okay,
No, paper 7 seater ଅଛି, ତାକୁ କନଭର୍ସନ ହେଇଛି ଏସିରେ।
ଓ ଏସିରେ କନଭର୍ସନ ମାନେ 7 ସିଟର original ହେଉଛି 7 seater company fitted, AC ଲଗା ହେଇଛି।
ଗାଡ଼ି ହେଉଛି 7 seater, company fitted 7 seater AC conversion କରାଯାଇଛି।
ଓକେ, ତାପରେ ଆମେ ଦେଖିଦେବା।
ନେକ୍ସଟ ଆସିଯିବା ହୁଣ୍ଡାଇର କ୍ରେଟା, 2017ର, 1.6 SX, ମାର୍କେଟ ଭ୍ୟାଲୁ ଚାଲିଛି 6.5 ଲକ୍ଷ ଟଙ୍କା, ମୁଁ ଆପଣଙ୍କୁ ଦେବି ମାତ୍ର 5,30,000।
ଆଚ୍ଛା, ହଁ, 5 ଲକ୍ଷ 30ରେ। ଇୟର କେବେ କହିଲେ?
2017, petrol variant, 1.6 SX, ଫାର୍ଷ୍ଟ ଓନରରେ ଗାଡ଼ି ରହିବ।
ଆଚ୍ଛା, ଫାର୍ଷ୍ଟ ଓନର ଗାଡ଼ି ଅଛି। ଚାଲିଛି କେତେ କିଲୋମିଟର?
ମାତ୍ର 44,000 କିଲୋମିଟର ଚାଲିଛି।
ମାତ୍ର ଚାଲିଛି। ତ ଗାଡ଼ି ଦେଖନ୍ତୁ, କ୍ରେଟା ମଡେଲ ଆମେ ପାଇବା। ମାଇଲେଜ କେତେ କ'ଣ ଦେଖିବାକୁ ଗଲେ?
ମାଇଲେଜ ଆପଣଙ୍କୁ 14ରୁ 16 ଭଳିଆ ମାଇଲେଜ ଦବ।
14ରୁ 16 ଭଳିଆ ମାଇଲେଜ ଅଛି ପେଟ୍ରୋଲ ଭାରିଏଣ୍ଟରେ କ୍ରେଟା। ବହୁତ ଲୋକ ଖୋଜୁଛନ୍ତି ଆକ୍ଚୁଆଲି ନ୍ୟୁ କ୍ରେଟାରେ ସେ ଦମ୍ ନାହିଁ ଯେମିତି ପୁରୁଣା କ୍ରେଟାରେ ଥିଲା। ତ ସେଇ ଦମଦାର କ୍ରେଟା ନେଇକି ଆମେ Bajrangi motor already Old is gold.
Old is gold.
ଆଉ ଆପଣଙ୍କୁ ରହିଯାନ୍ତୁ ଟିକେ ହୋଲ୍ଡ, କାହିଁକି ନା ଆସିଗଲା ପୁଣି କ୍ରେଟା ଗୋଲ୍ଡ ଆମର ବଜରଙ୍ଗୀ ମୋଟରରେ। ତାପରେ ଆମେ ଦେଖିଦେବା ଆମ ପାଖରେ ସିଲେରିଓ ଏକ୍ସ।
Celerio X ZXI plus ରହିବ, 2018 ଲାଷ୍ଟରେ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟ ରହିଲା।
ଆଜ୍ଞା
ଗାଡ଼ି ବି ଦେଖୁଥିବେ ବୋଧେ ପୁରା ଲୁକ୍ସ ପୁରା ଦମଦାର ଅଛି, ପୁରା ଆପଣ ଆଇକ୍ୟୁ ନଜର ହିଁ ହଟିବନି ଗାଡ଼ି ଉପରେ।
ଆଜ୍ଞା,
ଅଲ୍ଟୋ ଷ୍ଟେଟମେଣ୍ଟରେ ଯଦି ଗାଡ଼ି ଲୋ ବଜେଟରେ ଗାଡ଼ି ଖୋଜିବେ, ଦେନ୍ ସେଇ ବଜେଟରେ ଆପଣ ଆସି ସେଲେରିଓ ବି ମଧ୍ୟ ପରଚେସ୍ କରିପାରିବେ।
ଗାଡ଼ି ବଢ଼ିଆ ଅଛି। ଆଜ୍ଞା,
ଯେଉଁଟାକି ଗାଡ଼ି ଆପଣ ଦେବେ ZXI plus ରହିବ, ସେଲେରିଓ ଏକ୍ସ ର ZXI ପୁରା ଟପ୍ ଏଣ୍ଡ ମଡେଲ ରହିଲା, ଷ୍ଟେରିଂ କଣ୍ଟ୍ରୋଲ ମ୍ୟୁଜିକ୍ ସିଷ୍ଟମ ପାଇଯିବେ।
ମାନେ ଟପ୍ ମଡେଲଟା। ହଁ
କେବଳ ଆପଣଙ୍କ କିଲେସ୍ କି ରହିବ, ପୁସ୍ ବଟନ୍ ଷ୍ଟାର୍ଟ ଆଧାରରେ ରହୁନି। ଆଉ ଇଣ୍ଟେରିୟର ବି ଆପଣ ଦେଖିପାରିବେ ପୁରା ଦମଦାର ଅଛି, ଯାହାର ଆସ୍କିଂ ପ୍ରାଇସ୍ ଆମେ ମାତ୍ର ରଖିଛୁ 3,44,000, ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍ ରହିବ।
ଆଜ୍ଞା, 18 ବାରି।
18 ଭ୍ୟାରିଏଣ୍ଟ ରହିବ।
ୟାର ଡାଉନ୍ ପେମେଣ୍ଟ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ, 50,000 ଡାଉନ୍ ପେମେଣ୍ଟରେ କ୍ଲୋଜ୍ କରିବା।
50,000 ଡାଉନ୍ ପେମେଣ୍ଟ ନେଇପାରିବେ, 3 ଲକ୍ଷ ଟଙ୍କା ଗାଡ଼ି ଉପରେ ଆରାମରେ ଫଣ୍ଡିଂ ହେଇଯିବ, Top model.
ଇଏ ପୁଣି ଟପ୍ ମଡେଲ ରହିଲା। Okay, ତାପରେ ଆମେ ଦେଖି
ନେକ୍ସଟ ଆପଣଙ୍କୁ 2020 ଲାଷ୍ଟର Eeco, same 7 seater, but customer ତାକୁ ମଡିଫିକେସନ କରି 8 ସିଟରରେ କନଭର୍ଟେଡ୍ କରିଦେଇଛନ୍ତି, ଆଉ ଗୋଟେ ସିଟ୍ ଏକ୍ସଟ୍ରା ଲଗେଇଛନ୍ତି। ଇଏ ବି ଏସି ମଡେଲ ରହିଲା।
ଆଜ୍ଞା,
ଆର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 4,35,000, ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍ ମଧ୍ୟ ରହୁଛି।
ସିଟ୍ ନୂଆ, ଟାୟାର ନୂଆ, ଗାଡ଼ିର ଉପରେ ଲଗେଜ କ୍ୟାରିୟର ଲାଗିକି ଅଛି, 7 ସିଟରରେ ଗାଡ଼ି ଅଛି, ଇଏ ପୁଣି ଏସିରେ ଅଛି, ଏସିରେ ଅଛି।
ଏସି।
ତ ଗାଡ଼ି ଦେଖନ୍ତୁ ମାରୁତି ଇକୋ। ଆମ ପାଖରେ ସେକେଣ୍ଡ ଗାଡ଼ି ଆସିଲା, ଇଏ ହେଉଛି ଆମର ଆଚାର୍ଯ୍ୟ ବିହାର RTO registration ଅଛି। ଏ ଗାଡ଼ିକୁ କ୍ଲୋଜ୍ କରିବାକୁ ହେଲେ ନମ୍ବର ଫାଷ୍ଟ ହେଉଛି ବଜରଙ୍ଗୀ ମୋଟର୍ସର, ସାଙ୍ଗରେ ଅଛନ୍ତି ସଞ୍ଜୟ ଭାଇ। ଗାଡ଼ି ଚ୍ୟାନେଲ ନାଁ ହେଉଛି ବାଇକାର ବ୍ଲଗ। ଆଉ ଆପଣ ଦେଖୁଥାନ୍ତୁ, ଏମିତି ଗାଡ଼ି କ୍ଲୋଜ୍ କରୁଥାନ୍ତୁ। ନେକ୍ସଟ ଆମେ ଦେଖିବା କ୍ୱିଡ୍, ରେନଲ୍ଟର କ୍ୱିଡ୍।
ରେନଲ୍ଟ କ୍ୱିଡ୍ 2016 ଲାଷ୍ଟରେ ରହିବ, ସେକେଣ୍ଡ ଓନରରେ ରହିବ। ଗାଡ଼ି ଆପଣ ଦେଖୁଥିବେ ଅରିଜିନାଲ କଲରରେ ମଧ୍ୟ ଅଛି। ଏହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 2,35,000, ଅଳ୍ପ କିଛି ନେଗୋସିଏବଲ୍ ମଧ୍ୟ କରାହବ, ୱିଥ୍ ଅଲ୍ ପେପର ଅପଡେଟ୍ କରେଇକି ଦେବି।
ଓକେ, ତ କ୍ୱିଡ୍ ଗୋଟେ କହିବାକୁ ଗଲେ ବଢ଼ିଆ କଲରରେ ଆମେ ପାଉଛେ, ଫର୍ଷ୍ଟ ଓନର ଗାଡ଼ି। ଭାଇ, କେତେ କ'ଣ ଚାଲିଛି?
ସେକେଣ୍ଡ ଓନରରେ ଅଛି।
ଚାଲିଛି କେତେ?
ଚାଲିଛି ଏଇଟା 54,000 ନା 56,000 ସମଥିଙ୍ଗ ଚାଲିଛି।
54-56 ହଜାର ଚାଲିଛି। ଓକେ, ରେନଲ୍ଟର କ୍ୱିଡ୍, ଇଏ ମାଇଲେଜ ପାଖାପାଖି 17-18 ତ ମାଇଲେଜ।
20+ ରହିବ।
ଓକେ ଆଜ୍ଞା, ଓକେ।
ଅଲ୍ଟୋ ଇଞ୍ଜିନ୍ ରହିଲା, ବାସ୍ ଖାଲି ବ୍ରାଣ୍ଡ ଚେଞ୍ଜ।
ତାପରେ ଦେଖିଦେବା କମ୍ ପ୍ରାଇସ୍ରେ ଯେଉଁମାନେ ହ୍ୟାଣ୍ଡ ସେଟ୍ କରିବା ପାଇଁ ୱାଗନର ଖଣ୍ଡେ ଖୋଜୁଛନ୍ତି, ତାଙ୍କ ପାଇଁ ଆମେ ୱାଗନର ନେଇଛୁ। ଗୋଟେ ବଢ଼ିଆ କଲରରେ ଅଛି ଏ ଗାଡ଼ି। କଲରରେ ଆକ୍ଚୁଆଲି ଗାଡ଼ି ଆପଣଙ୍କର ଏତେ ଜଲ୍ଦି ଡଷ୍ଟ ବି ହେବନି, କହିବାକୁ ଗଲେ ଜଣା ପଡ଼ିବନି।
ଡଷ୍ଟ ହବନି। ପ୍ଲସ୍ ଗୋଟେ ବେନିଫିଟ୍, ଲୋକମାନେ ଓଆର ଗାଡ଼ି ଚଲେଇବା ଯଦି କମ୍ଫର୍ଟେବଲ ନ କରୁଥିବେ, ଲୋ ବଜେଟ୍ ଖୋଜୁଥିବେ, ଓଡି ନମ୍ବରରେ 2009ର ଗାଡ଼ି, 2030 ଯାଏ ପେପର ଅପଡେଟ୍ ଅଛି।
ହଁ ଆଜ୍ଞା,
ୱିଥ୍ ବାହାର ନମ୍ବର ଥିଲା, ଓଡି ନମ୍ବରରେ ରେଜିଷ୍ଟ୍ରେସନ ହେଇଯାଇଛି, କଟକ ଗାଡ଼ିର ରେଜିଷ୍ଟ୍ରେସନ ହେଇଯାଇଛି, ସିଙ୍ଗଲ ଓନର ଅଛି।
ଆଚ୍ଛା,
ଗାଡ଼ି ଯୋଉଠି ଯାହା ଟିକେ ଟୁକୁର କାମ ଥିଲା, ସବୁ କଷ୍ଟମର ପୁରା ନ୍ୟୁ କରିଛନ୍ତି। ଏସି କଣ୍ଡିସନଠୁ ଆରମ୍ଭ କରି ପୁରା ଅଲ୍ ଅପଡେଟ୍,
ଦୁଇଟାକ ହେଡ଼ଲାଇଟ୍ ନୂଆ ଅଛି, ଟାୟାର ସବୁ ଯାକ ନୂଆ ପୁରା।
ଫୁଲ୍ ମଡିଫାଇ କରିଦେଇଛନ୍ତି କଷ୍ଟମର, ସବୁ ପୁରା ଚେଞ୍ଜ କରିଦେଇଛନ୍ତି। ଆପଣ 8 ବି ଗାଡ଼ିରେ କାମ ଆଉ କିଛି କରିବାର ନାହିଁ, ଖାଲି ନେଲା ଦିନ ଆମେ ତ ଅଏଲ୍ ଚେଞ୍ଜ ସବୁ ଗାଡ଼ିରେ କରେଇକି ନେଉଛୁ, ଦେବା ଦିନ କଷ୍ଟମରକୁ ଆମେ କରେଇକି ହିଁ ଦଉଛୁ।
ହଁ, ଓକେ,
ଯାହାର ଆସ୍କିଂ ପ୍ରାଇସ୍ ଏଇ ୱାଗନର ଆମେ ରଖିଛୁ ମାତ୍ର 1,55,000, ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍ କରିକି ଦେଇଦେବୁ।
ନେଇବା ପେପର ସବୁ ଅପଡେଟ୍ ହେଇକି ଅଛି।
ଅଲ୍ ପେପର ଅପଡେଟ୍, ଯୋଉ ଗାଡ଼ିର ପେପର ବି ଅପଡେଟ୍ ନଥିବ, ଆମେ କରେଇକି ଦେବୁ।
ଓକେ, ତ ୱାଗନର ଆମେ ଦେଖିଲେ, ତାପରେ ଆମେ ପଳେଇବା ଆମ ସେପଟ ସାଇଡ଼କୁ। ଆହୁରି କିଛି ଗାଡ଼ି ଆମ ପାଖରେ ଅଛି। ବଜରଙ୍ଗୀ ମୋଟର୍ସ ଆମେ ଅଛୁ, ଆଉ ବଜରଙ୍ଗୀ ମୋଟର୍ସ ବଜରଙ୍ଗୀ ଭାଇଜାନ ଆମର ସଞ୍ଜୟ ଭାଇ ଆମ ସହିତ ଅଛନ୍ତି। ତାପରେ ଆମେ ପଳେଇ
ନେକ୍ସଟ ଆସିଗଲା ହୁଣ୍ଡାଇର ଭର୍ନା, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, 2015 ଲାଷ୍ଟର, 1.6 SXଟା ରହିଲା, ପୁରା SX ମଡେଲଟା ରହିଲା, ଯାହାଦ୍ୱାରା କି ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ, ଆପଣଙ୍କର ଆଲୟ ପାଇଯିବେ।
ଆଜ୍ଞା।
ଟାୟାର ବି ଦେଖିପାରୁଥିବେ, ପୁରା ଚାରି କି ଚାରି ଟାୟାର ନୂଆ ଅଛି, ପ୍ରୋଜେକ୍ଟର ଲାଇଟ୍ ବି ରହିଲା। ଗାଡ଼ି ପୁରା ୱେଲ୍ କଣ୍ଡିସନ ଅଛି, ସିଙ୍ଗଲ ହ୍ୟାଣ୍ଡ ଓନର ବି ରହିଲା। ଯାହାର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 4,90,000, ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍ ମଧ୍ୟ କରିକି ଦେବା। ଅଲ୍ ପେପର ବି ଅପଡେଟ୍ କରିଦେବା। ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଛି, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଆପଣଙ୍କୁ କରେଇକି ଦେବି।
ଓକେ, ତ ଗାଡ଼ିରେ ଦେଖନ୍ତୁ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିକି ଅଛି।
ଆଜ୍ଞା।
ଇଏ ମାଇଲେଜ କେତେ କ'ଣ ଦେଖିବା ପାଇଁ?
ମାଇଲେଜ ଆପଣ ସେଇ 14-15 ଭଳିଆ ମାଇଲେଜ ଦେବ।
14-15 ମାଇଲେଜ ଦେଖିବା। ଓକେ, ତ ଦେଖନ୍ତୁ ନମ୍ବର ତଳେ ଫ୍ଲାସ୍ ହେଉଛି। ଆମେ ତ ଗାଡ଼ି ଅଲରେଡ଼ି ଦେଖେଇ ଚାଲିଛୁ। ବର୍ତ୍ତମାନ ଦେଖିବା ଆଉ ଟିକେ କମ୍ ବଜେଟ୍, ଲୋ ବଜେଟ୍।
ଲୋ ବଜେଟରେ ଯଦି ଆମେ ଲୋ ବଜେଟକୁ ଯିବା, ପୁରା ହବା ଲାଷ୍ଟକୁ ଆସି ଆମେ ପହଞ୍ଚିଗଲେ। ଯଦି ଆପଣଙ୍କର 60-70 ହଜାର ବଜେଟରେ ଗାଡ଼ି ନେବାକୁ ଚାହୁଁଛନ୍ତି, ହୁଣ୍ଡାଇର ସାଣ୍ଟ୍ରୋ ରହିବ, 2008 ମଡେଲ, ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 1,10,000। ଆ ଦେହରେ ପାୱାର ୱିଣ୍ଡୋ ଫ୍ରଣ୍ଟ ଦିଟା ପାଇବେ, ବ୍ୟାକ୍ ଦିଟା ମାନୁଆଲ ରହିବ।
ଆଜ୍ଞା।
ପାୱାର ଷ୍ଟେରିଂ ରହିଲା, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ ବି ଲାଗିକି ଅଛି, ଗୋଟେ ଆଣ୍ଡ୍ରଏଡ୍ ବି ଆମେ ଲଗେଇ ଦେବୁ କଷ୍ଟମରକୁ ଦେବା ଦିନ। ସିଟ୍ ଟୁ ଆରମ୍ଭ କରି ବାହାର ପୁରା ଏଣ୍ଟର ପୁରା ଟପ୍ କଣ୍ଡିସନ ଅଛି। ଆସ୍କିଂ ପ୍ରାଇସ୍ ଆମେ 1,10,000 ରଖିଛୁ। ଯଦି 60ରୁ 65 ହଜାର ବଜେଟ୍ କିମ୍ବା 80,000 ବଜେଟ୍ ଭିତରେ ଗାଡ଼ି ଖୋଜୁଥିବେ, ଦେନ୍ ଆପଣ ଆସିଯାଆନ୍ତୁ। 2011ର ଅଲ୍ଟୋ ରହିଯିବ, ସିଙ୍ଗଲ ଓନରରେ ବି ରହିଲା। ଗାଡ଼ି ଦେଖିଥିବେ, ଅରିଜିନାଲ କଲର ବି ଅଛି, ରିପେଣ୍ଟେଡ୍ ହେଇନି। ଟାୟାର ଚାରିକୁ ଚାରି ଟାୟାର ବି ଚେଞ୍ଜ ହେଇଯାଇଛି।
ତ ଗାଡ଼ି ଦେଖୁଛୁ ଆମେ ବର୍ତ୍ତମାନ ଆମ ପାଖରେ ଅଲ୍ଟୋ। ଇଏ କୋଉ ଫାର୍ଷ୍ଟ ଓନର, ସେକେଣ୍ଡ ଓନର ଅଛି?
ଏଇଟା ପେପର ଦେଖିଦେଲେ ଜଣାପଡ଼େ, ସେକେଣ୍ଡ ଓନର ହିଁ ଥିବ।
ଓକେ, କ'ଣ ପ୍ରାଇସ୍ ରଖିବା ଏଇଟା?
ଆର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 70,000
70,000। ଇଏ ସବୁ ତ କ୍ୟାସ୍ରେ ଯିବ ଆଉ ସବୁ କ୍ୟାସ୍ରେ।
କ୍ୟାସ୍ରେ।
ଓକେ।
ଯଦି ଆପଣଙ୍କ ପାଖରେ କ୍ରେଡିଟ୍ କାର୍ଡ ଥିବ, କ୍ରେଡିଟ୍ କାର୍ଡ ଫାଇନାନ୍ସ ବି କରେଇକି ନେଇପାରିବେ।
ଓକେ, ତା ଦେହରେ ଇଜି EMI ଆପଣ କନଭର୍ସନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ସ୍ମଲ୍ ବଜେଟ୍ରେ ଆମେ ଯଦି ଗାଡ଼ି ଦେଖିବା, ଆମ ପାଖରେ ଅଲ୍ଟୋ 800 ଆସିଗଲା, ଆମ ପାଖରେ ସାଣ୍ଟ୍ରୋ ଆସିଲା, ଆମ ପାଖରେ ୱାଗନର ପଳେଇ ଆସିଲା। ଯଦି ଆପଣ କମର୍ସିଆଲ ଭଡ଼ା ଖୋଜୁଛନ୍ତି, ଦେଖନ୍ତୁ ବୋଲେରୋ, ଚାରି ଚାରି ଖଣ୍ଡ ବୋଲେରୋ ଦେଖିଲେ। ଯଦି ଆପଣ ଖୋଜୁଛନ୍ତି ପ୍ରାଇଭେଟ୍ ଗାଡ଼ି, ତାହେଲେ ସିଲେରିଓ ଏକ୍ସ ଅଛି ଆପଣଙ୍କ ପାଇଁ, ୱାଗନର ଅଛି ଆପଣଙ୍କ ପାଖରେ, ଡିଜାୟାର ଅଛି। ଯଦି ବଡ଼ ଗାଡ଼ି ଖୋଜୁଛନ୍ତି, ଦେଖନ୍ତୁ ଆପଣଙ୍କ ପାଖରେ ଅଲରେଡ଼ି ବଡ଼ ଗାଡ଼ି ହିସାବରେ ଆପଣ ସ୍କର୍ପିଓ, MG hectare, Harrier ଏଗୁଡ଼ା ସବୁ ଦେଖିଦେଲେ। ଆଉ କିଛି ଗାଡ଼ି ଅଛି ବର୍ତ୍ତମାନ ଯେଉଁଗୁଡ଼ାକ ଲିଫ୍ଟିଂ ଚାଲିଛି। ଆଉ କ'ଣ କ'ଣ ଗାଡ଼ି ଆମେ ଦେଖିପାରିବା ନେକ୍ସଟ?
ଆଉ ଆମେ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ 2022ର ସ୍କର୍ପିଓ S11 ଦେଖିପାରିବେ। ତାପରେ ଆପଣ ଯେମିତି ବ୍ରିଜା ZDI plus ଗୋଟେ ଆସିଯିବ, ଆଜି ରାତି ଭିତରେ ଦୁଇଟା ଗାଡ଼ି ଷ୍ଟକ୍ ହେଇଯିବ। ପ୍ଲସ୍ ଆପଣ ଫର୍ଚୁନର ପାଇବେ, 2012ର ପାଇବେ, 2021ର ବି ଫର୍ଚୁନର ଅଛି, ଲେଜେଣ୍ଡର ବି ଗୋଟେ ଅଛି, ଯେଉଁଟାକି ଆଜି ରାତି ଭିତରେ ସବୁ ଷ୍ଟକ୍ ଆଭେଲେବଲ୍ ହେଇଯିବ।
ଆଜ୍ଞା।
ଦଶହରା ପାଇଁ ଯେଉଁ ଯେଉଁ ଭେରାଇଟିର ଆପଣ ଗାଡ଼ି ଖୋଜୁଛନ୍ତି, ଆପଣ ନମ୍ବର ଫ୍ଲାସ୍ ହେଉଛି, ଆପଣ ମୋତେ କଲ୍ କରନ୍ତୁ। ଆଉ ଯାହା ଗାଡ଼ି ଆମେ ଭିଡ଼ିଓରେ ଆପଣ ଆଜି ନ ଦେଖେଇ ପାରୁଛୁ, ଆଉ ସବୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିପାରିବୁ।
ତ ଆପଣମାନେ ଦେଖୁଥିଲେ ବର୍ତ୍ତମାନ ପୁରା ଫୁଲ୍ ଷ୍ଟକ୍ ଭିଡ଼ିଓ ବଜରଙ୍ଗୀ ମୋଟର୍ସ, ପୁରୀ ବାଇପାସ୍ ରୋଡ଼ରେ ଆମେ ଅଛୁ। ଦେଖନ୍ତୁ, ଗାଡ଼ି ତ ଭିଡ଼ିଓଜ ଆପଣ ଦେଖୁଛନ୍ତି, ଭଳି ଭଳି ମଡେଲ୍ସ ମଧ୍ୟ ଆମେ ଦେଖୁଛୁ, ଭ୍ୟାରିଆଣ୍ଟ ଦେଖୁଛୁ, ତା ସହିତ ଆପଣଙ୍କ ବଜେଟ୍ ଯେଉଁ ପ୍ରାଇସ୍ ଅଛି ସେ ବଜେଟ୍ରେ ମଧ୍ୟ ଆମେ ଗାଡ଼ି ଦେଖୁଛୁ। ନେଗୋସିଏସନ୍ ତ ଗୋଟେ ପାର୍ଟ ରହିଲା, କିନ୍ତୁ ଏବେ ଗୋଟେ ସବୁଠୁ ବଡ଼ କୋଶ୍ଚିନ୍ ହେଉଛି ବର୍ତ୍ତମାନ, ଯେହେତୁ ବର୍ତ୍ତମାନ ସିଜିନ୍ ଆସିଲା ଦଶହରାର, କିନ୍ତୁ ତା ସହିତ ଗୋଟେ ବଡ଼ ଚେଞ୍ଜେସ୍ ଗଭର୍ଣ୍ଣମେଣ୍ଟ କରିଦେଇଛି, ଯେଉଁଟା ହେଉଛି GST ଛାଡ଼। GST ଛାଡ଼ ଉପରେ ବହୁତ ବର୍ତ୍ତମାନ ଲୋକ କୋଶ୍ଚିନ୍ କରୁଛନ୍ତି। କମେଣ୍ଟ ବକ୍ସରେ ମଧ୍ୟ ମୁଁ ଭିଡ଼ିଓଜରେ ଦେଖୁଛି କି ଆକ୍ଚୁଆଲି ଯେଉଁ ବର୍ତ୍ତମାନ GST ଯେଉଁ ଇଏ ହେଇଛି, ରେକ୍ଟିଫାଇ କରାହେଇଛି ଆଉ ଯେଉଁ ଛାଡ଼ ଅଛି, ତ ତା ଉପରେ ଗାଡ଼ିର ପ୍ରାଇସ୍ ଉପରେ କ'ଣ ପ୍ରଭାବ ପଡ଼ୁଛି ବା କ'ଣ କେତେ ଡିସକାଉଣ୍ଟ ରହିପାରୁଛି। ସଞ୍ଜୟ ଭାଇ ସହିତ ଡାଇରେକ୍ଟ କଥା ହେବା। ସଞ୍ଜୟ ଭାଇ, ଏଇଟା ହେଉଛି ମୂଳ କୋଶ୍ଚିନ୍। ଗାଡ଼ି ତ ଲୋକ କିଣିବେ, ନୂଆ ଗାଡ଼ି କିଣିବେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବେ, କିନ୍ତୁ ସବୁଠୁ ବଡ଼ କଥା GST ଯେଉଁ ଛାଡ଼ ହେଇଛି ଆମର କ'ଣ ତା ଉପରେ?
GST ଛାଡ଼ କହିବାକୁ ଗଲେ ପ୍ରଥମେ ତ ମୁଁ କହିଦେବା ଯେ ଗଭର୍ଣ୍ଣମେଣ୍ଟ ଫାଷ୍ଟ କରିଛନ୍ତି 28% ନୂଆ ଗାଡ଼ିରେ ନେଉଥିଲେ, ଛୋଟ ଗାଡ଼ି 15 CC ଭିତରେ ଗାଡ଼ିରେ 28% ଟ୍ୟାକ୍ସ ଯେଉଁ ନେଉଥିଲେ, ବର୍ତ୍ତମାନ 10% ଛାଡ଼ କରିଛନ୍ତି, ମାନେ କଷ୍ଟମରକୁ 18% ଟ୍ୟାକ୍ସ ରହିଲା।
ଆଚ୍ଛା, ଟ୍ୟାକ୍ସ।
ଟ୍ୟାକ୍ସ ଯେଉଁ ଗାଡ଼ି ଆପଣଙ୍କୁ ଆସିଯାଉଥିଲା, ସପୋଜ ଗୋଟେ ଏକ୍ଜାମ୍ପଲ୍ କହୁଛି, ମନେକର ସୁଇଫ୍ଟ ଆପଣଙ୍କୁ ଆସୁଥିଲା 11 ଲକ୍ଷ ଟଙ୍କା, ସ୍ୱିଫ୍ଟ ZXI plus, ସେ ଗାଡ଼ି ବର୍ତ୍ତମାନ ଆପଣଙ୍କୁ ଯଦି 18%, 10% ଡିସକାଉଣ୍ଟ ହେଲା ବେଳକୁ 1,20,000 ମନେକର କଟିଲା। 1,20,000 ବି ଆସୁନି, ଆପଣ ଏକ୍ସ ସୋରୁମ୍ ଉପରେ ରହିବ ଆପଣଙ୍କର 10% ହେଲା ବେଳକୁ 80,000ରୁ 85,000। ସେ ଗାଡ଼ି ଆପଣଙ୍କୁ ଆସିଗଲା 10 ଲକ୍ଷ 20। ଆମେ ସେ ଗାଡ଼ି ଆପଣଙ୍କୁ ଦଉଛୁ ସେଇ 20-21ର ଗାଡ଼ି ଆପଣଙ୍କୁ 5.5 ଲକ୍ଷ ଟଙ୍କାରେ ଦଉଛୁ। ତ ଡିଫରେନ୍ସ ଆମର କିଛି ନାହିଁ। ଯେ ନ୍ୟୁ ଗାଡ଼ି ପ୍ରାଇସ୍ କମିଲା, କଷ୍ଟମର ବେନିଫିଟ୍ ମିଳେ 70,000 ଟଙ୍କା, 80,000 ଡିଫରେନ୍ସ। ଆଉ ଯଦି ଆପଣ ବଡ଼ ଷ୍ଟେଟମେଣ୍ଟ ଫର୍ଚୁନର, ଇନୋଭା କ୍ରିଷ୍ଟା ଗାଡ଼ି ନେଉଛନ୍ତି, ସେସବୁ ଗାଡ଼ି ଉପରେ ଆପଣଙ୍କୁ ମିନିମମ୍ 1.5ରୁ 2 ଲକ୍ଷ ଭଳିଆ ଡିସକାଉଣ୍ଟ ପାଇବେ, ଯୋଉଟାକି ଆମେ ତ ଆପଣଙ୍କୁ 50% କମ୍ରେ ବି ଦଉଛୁ। ତ ଲୋକ ଆମକୁ, ଆମେ ଏତିକି ଆଶା କରୁଛୁ, ଲୋକମାନେ ମାର୍କେଟ ଭ୍ୟାଲୁ ଜାଣିପାରୁଥିବେ ଯେ ନ୍ୟୁ ଗାଡ଼ି ଅପେକ୍ଷା ପୁରୁଣା ଗାଡ଼ି ବି ସେମ୍ ଆମେ ଡିସକାଉଣ୍ଟ ତ କରେଇକି ଦଉଛୁ। ହଁ, ଗୋଟେ ଫଣ୍ଡିଂ ଯଦି ଆପଣ ନ୍ୟୁ ଗାଡ଼ିରେ ଆପଣ ଫାଇନାନ୍ସରେ ନେଉଛନ୍ତି, ଆପଣଙ୍କୁ 7%ରେ ଇଣ୍ଟରେଷ୍ଟ ଲାଗୁଛି, ଯୋଉଟାକି ପୁରୁଣା ଗାଡ଼ି ଆପଣ 8 ପଏଣ୍ଟରୁ ଷ୍ଟାର୍ଟ ହେଇକି 9.5 ଭିତରେ ରହୁଛି। ଯଦି ପ୍ରୋଫାଇଲ୍ ସ୍କୋର ଆପଣ ଭଲ ଥିବ, ଇନକମ୍ ଥିବ, ପ୍ଲସ୍ ଆପଣ ସାଲାରୀରେ ଥିବେ, 8%ରେ ହେଇଯିବ।
9.5
ଡିଫରେନ୍ସ ଓନ୍ଲି ଇଣ୍ଟରେଷ୍ଟରେ ରହିବ, କିନ୍ତୁ ଗାଡ଼ି ଉପରେ ପ୍ରାଇସ୍ରେ କୌଣସି ଡିଫରେନ୍ସ ଆସିବାର ନାହିଁ। ନର୍ମାଲ 50,000 ଡିଫରେନ୍ସ, ଯୋଉଟାକି ଆମେ ବି ରେଫର କରୁଛୁ ଯେ ନାଇଁ, ଯଦି ସେପଟୁ ବି ନ୍ୟୁ ଗାଡ଼ି କଷ୍ଟିଂ କମିଲା, ଓଲ୍ଡ ଗାଡ଼ିରେ ଆମେ ପ୍ରାଇସ୍ କନସେସନ କରୁଛୁ।
କନସେସନ୍ କରୁଛୁ। ଓକେ, ତ ଜାଣିପାରିଲେ ବର୍ତ୍ତମାନ ଏଇ କ୍ଲଚ୍ ଉପରେ ଯେଉଁ କଥା ଆମେ ହଉଥିଲେ, ସେଇଟା ସଞ୍ଜୟ ଭାଇ ନିଶ୍ଚିତ ଭାବରେ କହିଦେଲେ ଆମକୁ। ତାପରେ ଆଉ ଗୋଟେ କଥା, ବର୍ତ୍ତମାନ ଯେହେତୁ ଦଶହରା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ ତ ନବରାତ୍ରି ଷ୍ଟାର୍ଟ ହେଇଗଲା, ତ ଏବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ସ୍ପେଶାଲି ଦଶହରାରେ ବଜରଙ୍ଗୀ ମୋଟର ସଞ୍ଜୟ ଭାଇଙ୍କ ତରଫରୁ କ'ଣ ରହିବ?
ବଜରଙ୍ଗୀ ମୋଟର ତରଫରୁ ତ ଅଲୱେଜ କଷ୍ଟମର ପାଇଁ ସ୍ୱାଗତମ ରହୁଛି, ପ୍ଲସ୍ ଅଲ୍ ଭେରାଇଟିର ଗିଫ୍ଟସ୍ ବି ରହୁଛି। ଆମେ ବେଶୀ ଗିଫ୍ଟସ୍ ଉପରେ ଯଦି ଫୋକସ୍ ନ କରିଥାଉ, ଗାଡ଼ି ଉପରେ ଫୋକସ୍ କରିଥାଉ। ସେମ୍ ପ୍ରାଇସ୍ରେ ଭଲ ଗାଡ଼ିଟେ କଷ୍ଟମର ଯୋଗାଇବା, ଯେମିତି ଯୋଉ କଷ୍ଟମରଟା ବର୍ଷକରୁ 2 ବର୍ଷ ନେଇ ପୁରା ଲଙ୍ଗ ଟାଇମ୍ ପାଇଁ ୟୁଜେସ୍ କରିବେ। ଯୋଉ ଲଙ୍ଗ ଟାଇମ୍ ୟୁଜେସ୍ ହିଁ କଲା ଗୋଟେ କଷ୍ଟମର, ସପୋଜ ଗୋଟେ ଗାଡ଼ିଟା ଆମଠୁ ପରଚେସ୍ କଲେ, ଯଦି ଘରୁ ବାହାରିଲେ ଗାଡ଼ିଟା ନେଇ ଯଦି କିଛି ଟ୍ରବୁଲ ନ ଦେଖେଇଲା, କାଲି ଗୋଟେ ସାଙ୍ଗଟା ଆଉ ଗୋଟେ ଜାଗାରେ କିଣିଥିବ କି କୋଉଠି ଗୋଟେ ଧୋକାଧାରୀ ହେଇଥିବ କି ଗାଡ଼ିଟା ଗୋଟେ ଟ୍ରବୁଲ, ସେଇଟା ଆମେ କହିବ ନାଇଁ, ମୁଁ ଯାଉ ଲାଇଫରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ପରଚେସ୍ କରିଥିଲି ବଜରଙ୍ଗୀ ମୋଟରରୁ, ଗାଡ଼ିଟା ଗୋଟେ ଭଲ ପାଇଛି, 2 ପଇସା ଅଧିକା ଯାଉ। ଭାଇ, ପ୍ରାଇସ୍ ଯଦି ଆପଣ ପ୍ରାଇସ୍ ଦେଖିବେ, ଗାଡ଼ି କଷ୍ଟ ଦେଖିପାରିବେ। ଯଦି ଆମେ ଭଲ ଗାଡ଼ିଟେ ଖୋଜିବା, ପ୍ରାଇସ୍ ଆଉ ସେଠି ଦେଖିବାନି। ଆଉ ଯଦି ଆମେ ଉଭୟ ଦିଟା ଖୋଜିବା, ସେଠି ଧୋକାଧାରୀ ପଡ଼ିବା, ଖରାପ ଗାଡ଼ିଟେ ପାଇବା।
ନିଶ୍ଚୟ,
ତ ସେଥିପାଇଁ କୁହାଯାଏ, ଯଦି ଆପଣ ଭଲ ପ୍ରାଇସ୍ ଦେଖୁଛନ୍ତି ତାହେଲେ ଗାଡ଼ି ଦେଖ ନା, ଯଦି ଗାଡ଼ି ଦେଖୁଛନ୍ତି ତାର ପ୍ରାଇସ୍ ଦେଖ ନା। ଆମେ ନେବା ୟୁଜେସ୍ କରିବା ଦିଟା।
ଦୁଇଟା ଭିତରେ ଗୋଟେ ଜିନିଷ
ଆମେ ଯଦି କହିବା ଅଲ୍ଟରନେଟିଭ, ଆମେ ଦିଟାକ ୟୁଜେସ୍ କରିବା, ଯଦି ଆମର ଦିଟାକ ଦରକାର, ଦିଟାକ କେବେ ହେଇପାରିନି।
କେବେ ସମାନ ହବନି,
ଆଉ ଦିଟାକ ଯୋଉଠି ପାଇଛନ୍ତି ସେଇଠି ଧୋକାଧାରୀ ପଡ଼ିଛନ୍ତି। ଆଉ ସମସ୍ତେ କହିକି ଭାଇ ଦେଇଦେବେ।
ନିଜେ ଫେରିଲେ
ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ମୋ ଗାଡ଼ି ନେବେ, ଆପଣଙ୍କୁ ମିନିମମ୍ ୱାନ୍ ଇୟର ତ ମୁଁ ଗ୍ୟାରେଣ୍ଟି ଦଉଛି। ମୁଁ ଏତିକି ଗ୍ୟାରେଣ୍ଟି ଦେବି, ମୋ ଇଞ୍ଜିନ୍ ଉପରେ କିଛି ଟ୍ରବୁଲ ନାହିଁ। ବଟ୍ ଆପଣଙ୍କୁ time to time oil change କରିବାର ଅଛି। ଆମେ ଯେମିତି ଖାଇବା ପାଇଁ, ଗୋଟେ ମଣିଷ ବଞ୍ଚିବା ପାଇଁ ଫାଷ୍ଟ ତା ଖାଇବାଟା ଟାଇମ୍ ଟୁ ଟାଇମ୍ ଦରକାର।
ଟାଇମ୍ ଟୁ ଟାଇମ୍ ଦରକାର।
ଯଦି ନ ଖାଇବା, ତା ଦେହଟା ଟ୍ରବୁଲ ରହିବ। ସେମିତି ଆପଣଙ୍କ ଗାଡ଼ିକି ଟାଇମ୍ ଟାଇମ୍ରେ ତାକୁ ମେକାନିକ୍ ଦେଖେଇବାର ଅଛି। ପର 10,000 କିଲୋମିଟର କିମ୍ବା 8,000 କିଲୋମିଟରରେ ସର୍ଭିସ୍ ନେଇ କରେଇଦେବେ। ଯାହା ଜେନେରାଲ ମାନେ ନର୍ମାଲ କାମ ବି ଖୋଜିବ, ଇନଷ୍ଟାଣ୍ଟ କରେଇଦେବେ। ଆପଣ କହିବେ ନାଇଁ, ଆଗକୁ ତାକୁ ରଖିବା, ଆଗକୁ ରଖିବା, ତ ସେଠି ଆମକୁ ଆଉ ଦୋଷ ଦେଲେ କିଛି ଲାଭ ନାହିଁ।
ଓକେ, ଡେଫିନେଟଲି।
କାହିଁକିନା ଗାଡ଼ିକୁ ଆପଣ ମେଣ୍ଟେନାନ୍ସ ଦିଅନ୍ତୁ, ଗାଡ଼ି ଲଙ୍ଗ ଟାଇମ୍ ୟୁଜେସ୍ କରିବେ।
ଓକେ, ତ ଜାଣିଗଲେ ଆମେ ବର୍ତ୍ତମାନ ଆଉ କିଛି କ୍ଲଜ୍ ଉପରେ ଡିସ୍କସନ୍ କରିଦେବା। ଓନରସିପ୍ କେତେ ଦିନ ଭିତରେ କରିଦେବା?
କୌଣସିଟା ଯଦି ଆପଣ କ୍ୟାସ୍ରେ ପରଚେସ୍ କରୁଛନ୍ତି, ଯଦି ୱାର୍କିଂ ଆୱାର ଭିତରେ ଆପଣ ଆସିଥିବେ, ପ୍ଲସ୍ RTO ଖୋଲା ଥିବ, ମୁଁ ୱାନ୍ ଡେରେ RC ଆପଣଙ୍କୁ କରେଇଦେବି। ଆମର ଅଲ୍ ଗାଡ଼ିରେ HP lace ରହୁଛି। ଯୋଉଟା ଗାଡ଼ିରେ HP lace ବି ନ ରହୁଛି, ଆମ ପାଖରେ NOC available ରହୁଛି। ଇନଷ୍ଟାଣ୍ଟ ଆମେ HP cancel plus TO ବି କରେଇକି ଦଉଛୁ। ଯଦି ଫାଇନାନ୍ସ ଲାଇନ୍ ନେଉଛନ୍ତି, ଦେନ୍ ଆମେ ଫାଇନାନ୍ସ ଡକୁମେଣ୍ଟ ପ୍ରୋଭାଇଡ କରେଇ ଦଉଛୁ। ତାପରେ ବି ଆମେ ତ ସେଟା ଫାଇନାନ୍ସ କରେ, ଓନରସିପ୍ ଟ୍ରାନ୍ସଫର କରିବା ଦାୟିତ୍ୱ ଆମର ଆଉ ରହୁନି, ଫାଇନାନ୍ସ ବାଲା ରହୁଛି। ତଥାପି ଆମେ ଆମ ସୋରୁମ୍ ତରଫରୁ ଆମ ପିଲା ଗୋଟେ ସ୍ୱତନ୍ତ୍ର ରହୁଛି, ସେ ଗାଇଡ୍ କରି 7 ଡେଜ୍ ଭିତରେ ଓନରସିପ୍ ଟ୍ରାନ୍ସଫର ମଧ୍ୟ କରନ୍ତି।
ଓକେ, ବାକି ରହିଲା ଇନ୍ସୁରାନ୍ସ ଯୋଉ ଗାଡ଼ିରେ ନାହିଁ,
ଯୋଉ ଗାଡ଼ିରେ ଇନ୍ସୁରାନ୍ସ ନ ରହୁଛି, ସେ ଗାଡ଼ିରେ ଆମେ ଇନ୍ସୁରାନ୍ସ ବି କରେଇ ଦେଉଛୁ। ଗାଡ଼ି ନେବା ଦ୍ୱାରା ଇନ୍ସୁରାନ୍ସ, ଆପଣଙ୍କର ପଲ୍ୟୁସନ୍, ଯଦି କମର୍ସିଆଲ ଭେହିକିଲ୍ ନେଉଛନ୍ତି ଫିଟନେସ୍, ପରମିଟ୍ଟା ତ ଆପଣ ଓନରସିପ୍ ଟ୍ରାନ୍ସଫର ବେଳକୁ ସରେଣ୍ଡର ହେଇଥାଏ କିମ୍ବା ଟ୍ରାନ୍ସଫର ହେଇଥାଏ କିମ୍ବା କ୍ୟାନସଲ ହେଇକି ନ୍ୟୁ ପରମିଟ୍ଟା କରାଇଥାଏ, ସେଟା କଷ୍ଟମର ଉପରେ ଡିପେଣ୍ଡ। ଦେନ୍ ଆମେ ଆଉ ସବୁ ତ ଗାଡ଼ିର ପେପର ଯୋଉଟା ନର୍ମାଲ ରହିଲା, ସେଟା ଆମର ଅଲ୍ ଟାଇମ୍।
ଆଉ ବାକି ଅଏଲ୍ ଚେଞ୍ଜ ଏଗୁଡ଼ାକ ସବୁ ଯାକ ସେଇଟା କମ୍ପ୍ଲିମେଣ୍ଟ।
ଛୋଟ ଗାଡ଼ି ନିଅନ୍ତୁ କିମ୍ବା ବଡ଼ ଗାଡ଼ି ନିଅନ୍ତୁ, ଇଞ୍ଜିନକୁ ଆମେ କହିଲୁ ନା, ଗୋଟେ ଗାଡ଼ିଟା ଯଦି ଲଙ୍ଗ ଟାଇମ୍ ୟୁଜେସ୍ କେମିତି କରିବେ, ଅଏଲଟା ଆମେ କଷ୍ଟମର ଗୋଟେ କିଣିକି ଆଣିଲୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, କଷ୍ଟମର କୋଉ ସର୍ଭିସ୍ କରିଛି I don't know, କିଏ ମୁଁ କି ଆପଣମାନେ କେହି ଜାଣିନାହାନ୍ତି। ସେଥିପାଇଁ ଆମେ ଜେନେରାଲ ଚେକଅପ୍ କରେଇକି ଦଉଛୁ। ଅଏଲ୍ ଚେଞ୍ଜ କରାହଉଛି, ଅଏଲ୍ ଫିଲ୍ଟର ବି ଚେଞ୍ଜ କରାହଉଛି, AC gas top up କରାହେଇକି କିମ୍ବା AC gas change କରାହେଇକି ଦିଆହଉଛି।
ଆଚ୍ଛା, ଆଉ ଗୋଟେ ରହିଲା ସବୁଠୁ ବଡ଼ କଥା, ଆପଣ ଜାଣିଗଲେ ଦଶହରାରେ କ'ଣ ଆପଣଙ୍କୁ ମିଳିବ, ଲୋକେସନ୍ ଆପଣ ଆଉ ଥରେ ଜାଣିଲେ, ଆଉ ଥରେ ଲୋକେସନ୍ କହିଦିଅନ୍ତୁ।
ଲୋକେସନ ହେଲା, ଆପଣ ଯଦି ପୁରୀ ବାଇପାସ୍ ରୋଡରେ ଆପଣ ଏଣ୍ଟ୍ରି କଲେ, ପୁରୀ ଆଡ଼େ ଯିବା ରୋଡରେ ଆପଣଙ୍କୁ ରାଇଟ୍ ସାଇଡ୍ରେ ପଡ଼ିବ। ପାଣ୍ଡରା ଛକରୁ ଜଷ୍ଟ ରିଟର୍ନ ନେଇକି ଆପଣଙ୍କୁ 300 ମିଟର ଆସିବାକୁ ପଡ଼ିବ। ଯଦି ପୁରୀରୁ ଆପଣ କଟକ ରୋଡ ରିଟର୍ନ କରୁଥିବେ, ଦେନ୍ ପାଣ୍ଡରା ଛକରୁ ଜଷ୍ଟ 300 ମିଟର ଗଲା ପରେ ଲେଫ୍ଟ ସାଇଡ୍ ଆପଣଙ୍କୁ ପଡ଼ିବ ବଜରଙ୍ଗୀ ମୋଟର, ନିୟରେଷ୍ଟ ଅଫ୍ ପେଟ୍ରୋନା ହୋଟେଲ, ଯୋଉଟାକି ବେଶୀ ନାଁ ରହିଛି ଆପଣ ମାର ହାଣ୍ଡିଶାଳ, ତାର 100 ମିଟର ପଛକୁ।
100 ମିଟର ପଛକୁ। ଓକେ, ତ ଭାଇମାନେ କେମିତି ଲାଗିଲା ଭିଡ଼ିଓ ଡେଫିନେଟଲି ଜଣାନ୍ତୁ। ଆପଣ ମନେ ରହିଲା ତ କ'ଣ କ'ଣ ଦେଖିଲେ ଭିଡ଼ିଓ ଲାଷ୍ଟ ଯାଏ? I think ମୋର ମନେ ରହିଛି, ଆପଣଙ୍କର ମନେ ରହିଛି କି ନାହିଁ? ସ୍ମଲ୍ ଗାଡ଼ିରେ ଆପଣ ପାଇଯିବେ ସାଣ୍ଟ୍ରୋ, ଆପଣ ୱାଗନର ପାଇଯିବେ, ଅଲ୍ଟୋ 800 ପାଇଯିବେ, ବୋଲେରୋ 4 ଖଣ୍ଡ କମର୍ସିଆଲ ଅଛି, ଡିଜାୟାର ମଧ୍ୟ ଅଛି ଆପଣଙ୍କ ପାଖରେ, ଭଡ଼ାରେ ଲଗେଇ ପାରିବେ। ବଡ଼ ଗାଡ଼ିରେ ଆମେ ଦେଖିଲେ ବର୍ତ୍ତମାନ ହ୍ୟାରିୟର ଦେଖିଦେଲେ, ଇନୋଭା କ୍ରିଷ୍ଟା ଦେଖିଲେ, MG Hector ଦେଖିଦେଲେ, ତା ସହିତ ଡିଜାୟାର ଗ୍ରାଣ୍ଡ ଭିଟାରା ମଧ୍ୟ ଦେଖିଲେ।
ଗ୍ରାଣ୍ଡ ଭିଟାରା ପ୍ଲସ୍ ଭେନ୍ୟୁ ଡିଜେଲ ସନରୁଫ ରହିବ।
ହଁ, ତ ଏତିକି ସବୁ ଦେଖିଦେଲେ। ବାକି ତ ମିଡ଼ିୟମ୍ ସେଗମେଣ୍ଟରେ ଅଲରେଡ଼ି ଇକୋ ଅଛି ଆପଣଙ୍କ ପାଇଁ, ସୁଇଫ୍ଟ ଅଛି, ଆପଣ ବାହାଘର ଭଡ଼ା ପାଇଁ ସିଆଜର ସନରୁଫ୍ ଅଛି, ଓକେ, ଯୋଉଟାକି ଆକ୍ଚୁଆଲି କାହା ପାଖରେ ନାହିଁ, ସଞ୍ଜୟ ଭାଇଙ୍କ ପାଖରେ ଅଛି। ତ କେମିତି ଭିଡ଼ିଓ ଲାଗିଲା ଡେଫିନେଟଲି ଜଣାନ୍ତୁ, ଭିଜିଟ୍ କରନ୍ତୁ। ରବିବାର ଖାଲି ରହୁଛି, ମେକାନିକ୍ ନେଇକି ଆସନ୍ତୁ। ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ଆଭେଲେବୁଲ୍, ଆମେ ବି ଆଭେଲେବୁଲ୍, ସଞ୍ଜୟ ଭାଇ ବି ଆଭେଲେବୁଲ୍। ଆଉ ଆପଣଙ୍କ ପାଇଁ ଘରେ ବସନ୍ତୁ, ଆସନ୍ତୁ, ହେଇଯାଆନ୍ତୁ ଏଠି ବଜରଙ୍ଗୀ ମୋଟରରେ ଆଭେଲେବୁଲ୍ ରହିଲି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।